ମଞ୍ଚସ୍ଥ ଅତିଥିଙ୍କର ପରିଚୟ ପ୍ରଦାନ କରିବା ମୋ କର୍ତ୍ତବ୍ୟ ଭାବି ପ୍ରଥମେ ଶ୍ରୀ ଜ୍ଞାନ ହୋତାଙ୍କର ପରିଚୟ ରଖୁଛି। ଆପଣ ଶ୍ରୀଯୁକ୍ତ ଜ୍ଞାନ ହୋତା ଓଡ଼ିଆ ଟେଲିଭିଜନ ଜଗତର ଜଣେ ଜଣାଶୁଣା ଚେହେରା ଭାବରେ ଆପଣ ଖ୍ୟାତ। ଆପଣଙ୍କୁ ଆମ ଗହଣରେ ପାଇ ଆମେ କୃତାର୍ଥ, କାରଣ ଆପଣଙ୍କର ଚିନ୍ତନ ଶୈଳୀ ଓ ପ୍ରସ୍ତୁତି ଶୈଳୀରେ ସମଗ୍ର ଓଡ଼ିଶାବାସୀଙ୍କର ଜନମନ ହରଣ କରିବାରେ ଆପଣ ସିଦ୍ଧହସ୍ତ। ବର୍ତ୍ତମାନ ମୁଁ ଶ୍ରୀ ସତ୍ୟବ୍ରତ ପଣ୍ଡାଙ୍କର ପରିଚୟ ରଖୁଛି। କ୍ଷମା କରିବେ। ବର୍ତ୍ତମାନ ମୁଁ ଶ୍ରୀ ପ୍ରିୟବ୍ରତ ପଣ୍ଡାଙ୍କର ପରିଚୟ ରଖୁଛି। ଆପଣ ଶ୍ରୀଯୁକ୍ତ ପ୍ରିୟବ୍ରତ ପଣ୍ଡା, ଆପଣଙ୍କର ଲେଖନୀ ମୁନର ଶାଣିତ ଧାରରେ ସମଗ୍ର ଓଡ଼ିଶାବାସୀ ଆଜି ଖୁସି ଓ ପ୍ରୀତ ଅନୁଭବ କରନ୍ତି। ଆପଣଙ୍କୁ ଆମ ଗହଣରେ ପାଇ ଆମେ ବହୁତ ଗୌରବାନ୍ୱିତ ଅନୁଭବ କରିଛୁ। ଆମର ଏହି କାର୍ଯ୍ୟକ୍ରମର ସଂଯୋଜକ ରୂପେ ଶ୍ରୀ ବେଦପ୍ରକାଶ ନାୟକ, ଯିଏକି ଜଣେ ଯୁବ କବି ଓ ସେ ତାଙ୍କର ଉପସ୍ଥିତି ମଧ୍ୟ ଏହି କାର୍ଯ୍ୟକ୍ରମକୁ ଆହୁରି ସୁନ୍ଦର ଓ ବଳବତ୍ତର କରିବ, ଏହା ଆମର ଆଶା ଆକାଂକ୍ଷା। ବର୍ତ୍ତମାନ ସତ୍ରକୁ ଆଗେଇ ନେବା ପାଇଁ ମୁଁ ବେଦପ୍ରକାଶ ଭାଇଙ୍କୁ ଅନୁରୋଧ କରୁଛି।
ନମସ୍କାର। କଳିଙ୍ଗ ସାହିତ୍ୟ ମହୋତ୍ସବର ଦ୍ୱିତୀୟ ଦିବସର ଏଇ ଲଞ୍ଚ ପରେ ଯେଉଁ ଅଧିବେଶନ, ତାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ବେଦପ୍ରକାଶ ନାୟକ। ଏଇ ଯେଉଁ ବିଷୟବସ୍ତୁକୁ ନେଇକି ଆମେ ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛୁ, ଆର ନାଁ ହେଉଛି ବ୍ୟଙ୍ଗ ସାହିତ୍ୟ ଆମ ପାଇଁ କେତେ ଆଦୃତ ବା କେତେ ଅନାଦୃତ। ଏଇ ଯେଉଁ ଆଲୋଚନା ଚକ୍ରରେ ଆପଣଙ୍କ ମୁହଁରେ ହସ ଅବଶ୍ୟ ଏବେ ନାହିଁ, ମୋର ଆଶା ନିଶ୍ଚିତ ରୂପରେ ଆମ ପାଖରେ ଯେଉଁ ଦୁଇ ଜଣ ବିଶିଷ୍ଟ ଅତିଥି ଅଛନ୍ତି ତାଙ୍କର ବାର୍ତ୍ତାଳାପ ପରେ ଆପଣଙ୍କ ଓଠରେ ହସ ନିଶ୍ଚିନ୍ତ ଆସିବ। ତେଣୁ ପ୍ରଥମେ ମୁଁ ପ୍ରଣାମ କରୁଛି ଜ୍ଞାନ ସାର୍ଙ୍କୁ, ପ୍ରଣାମ କରୁଛି ପ୍ରିୟବ୍ରତ ସାର୍ଙ୍କୁ। ଆମେ ଆଜିର ମୋର ପ୍ରଥମ ପ୍ରଶ୍ନ ଜ୍ଞାନ ସାର୍ଙ୍କୁ ରହିବ, ଏତେ ବଡ଼ ଜୀବନ ଭିତରେ ଆପଣ ବହୁତ କିଛିକୁ ବାଛି ପାରିଥାନ୍ତେ, ବ୍ୟଙ୍ଗକୁ କାହିଁକି ବାଛିଲେ? ଆଉ ବ୍ୟଙ୍ଗ କହିଲେ ଆପଣ କ'ଣ ବୁଝନ୍ତି?
ବ୍ୟଙ୍ଗକୁ ମୁଁ ବାଛିଲି, ବ୍ୟଙ୍ଗ କାହିଁକି ମୋତେ ବାଛିଲା ମୁଁ ଜାଣିନି। ମୁଁ ଯାହା କରୁଥିଲି ତାହାକୁ ବ୍ୟଙ୍ଗ ବୋଲି ମୁଁ ଜାଣିନଥିଲି। ମୁଁ ବଦମାସି କରୁଥିଲି। ଯେଉଁ ବଦମାସି ପାଇଁ ପିଲାବେଳେ ମୁଁ ଗାଳି ଖାଉଥିଲି, ବଡ଼ ହେଲେ ସେଇଥିପାଇଁ ମୁଁ ତାଳି ଖାଇବି ବୋଲି କେବେ ଭାବିନଥିଲି। ଆଉ ତାହାକୁ ଯେ ବ୍ୟଙ୍ଗ କୁହାଯାଏ ଏମିତି ବି ଜାଣିନଥିଲି। ଯୌବନରେ ଯାହା ଯାହା ଲେଖିବା କଥା ମୁଁ ଲେଖୁଥିଲି। ମୋର ବି ବୟସ ଥିଲା, ବୟସ ନାହିଁ ବୋଲି କହୁନି, ମୋର ବି ବୟସ ଅଛି, ବୟସ ଥିଲା। ସେ ସମୟରେ ମୁଁ ବି ପ୍ରେମ କରୁଥିଲି, ମୁଁ ବି ଗୋଟେ ସମୟରେ ପ୍ରେମ କବିତା ଲେଖୁଥିଲି। ମୋର ବି ବିରହ ହେଇଛି, ତାକୁ ନେଇ ବି କବିତା ଲେଖିଛି। ପ୍ରେମିକାକୁ ଲେଖିଛି ଯେତେବେଳେ ସେ ଆଜିକାଲି କ'ଣ ଗୋଟେ କହୁଛନ୍ତି ବ୍ରେକଅପ୍ ହେଇଗଲା, ସେ ବ୍ରେକଅପ୍ ହେଲା ବେଳେ ଲେଖିଛି ଯେ ମରୁଭୂଇଁରେ ମୁଁ ଏ ମେଘକୁ କହିଦେ ମରୁଭୂଇଁରେ ମୁଁ ଜିଇଁ ଶିଖିଲିଣି ଆଉ କୋ ନଈରେ ବରସୁ ଯାଇ, ପ୍ରିୟାକୁ କହିଦେ ତା ବିନା ମୁଁ ଜିଇଁ ଶିଖିଲିଣି ଆଉ କାହିଁ ପ୍ରେମ ପରସୁ ଯାଇ।
ବାह ବାह ବାହ।
ପ୍ରେମ ବି କରୁଥିଲି। ତ ବ୍ୟଙ୍ଗଟା ମୁଁ ବାଛି ନାହିଁ, ବ୍ୟଙ୍ଗ ବୋଧେ ମୋତେ ବାଛିଛି। ମୁଁ ସବୁ ପ୍ରକାରର କବିତା ଲେଖୁଥିଲି। ଏଇ କବିତାଟା ଆଦୃତି ଲାଭ କଲା ପରେ ମୋତେ ଚହଟ ଚମ୍ପା ନାମରେ ଗୋଟେ କାର୍ଯ୍ୟକ୍ରମକୁ ଡକାଗଲା ଆକାଶବାଣୀରୁ, ଆଉ ସେଠି ବ୍ୟଙ୍ଗ ହିଁ ହେଉଥିଲା, ଆଉ ତାହା ପପୁଲାର ହେଲା। ତାପରେ ଦୂରଦର୍ଶନରେ ଡାକିଲେ ମୋତେ ବ୍ୟଙ୍ଗ କବିତା ପାଇଁ ହିଁ ଡାକିଲେ। ସେଥିପାଇଁ ମୋ ପ୍ରେମ ଅନ୍ୟାନ୍ୟ ଜିନିଷ ଗୁଡ଼ା ମରି ମରିଗଲା ବାସ୍।
ତାକୁ ନେଇ କିଛି ମନରେ ଅନୁଶୋଚନା ନାହିଁ ତ? ଯେ
ମୋତେ ସେ ବାଛିଛି, ଆଉ ଅନୁଶୋଚନା କ'ଣ? ମୁଁ ଗୋଟେ ଜଣଙ୍କ ପଛରେ ପଡ଼ି ପଡ଼ିକି ତାକୁ ବାଛିବି, ସେ ରାଜି ହେଉନଥିବ, ଅନେକ କଥା ହେଇଥିବ। ଯଦି ମୋତେ ଜଣେ ବାଛି ନେଲା ଆଉ ଜୀବନ ସହିତ ତମାମ ମୋ ପାଖରେ କୃତ୍ୟ କୃତ୍ୟ ହେଇକରି ରହିଲା, ତାଠୁ ବଳିକି ବଡ଼ ଭାଗ୍ୟ କ'ଣ ଅଛି? ବ୍ୟଙ୍ଗ ଯଦି ମୋତେ ବାଛି ପାରିଛି, ମୁଁ ତା ପାଖରେ କୃତ୍ୟ କୃତ୍ୟ।
ଧନ୍ୟବାଦ, ଖୁବ୍ ସୁନ୍ଦର ଉତ୍ତର। ଏବେ ଆମ ପାଖରେ ଅଛନ୍ତି ପ୍ରିୟବ୍ରତ ଭାଇ। ମୁଁ ସେଇ ସମାନ ପ୍ରଶ୍ନ ଆପଣଙ୍କୁ ପଚାରିବି ଯେ ବ୍ୟଙ୍ଗ କହିଲେ ଆପଣ କ'ଣ ବୁଝନ୍ତି, ଆଉ ବ୍ୟଙ୍ଗ ସହିତ ଆପଣଙ୍କର କେମିତି ପରିଚୟ ହେଲା? ଆପଣଙ୍କୁ ବ୍ୟଙ୍ଗ ବାଛିଲା ନା ବ୍ୟଙ୍ଗକୁ ଆପଣ ବାଛିଛନ୍ତି?
ନାଇଁ, ପ୍ରଥମ କଥା ହେଉଛି ସମସ୍ତଙ୍କୁ ନମସ୍କାର। ଉତ୍କଳ କଳିଙ୍ଗ ଲିଟରେଚର ଫେଷ୍ଟିଭାଲରେ ଆପଣମାନେ ଯୋଗ ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ ବେଦପ୍ରକାଶ, ଧନ୍ୟବାଦ ଜ୍ଞାନ ଭାଇ। ଯଦି ମୋତେ କହିବେ ବ୍ୟଙ୍ଗ କାହିଁକି ବାଛିଲେ, ସତ କଥା କହିବି, ଆମେ ବି ସମସ୍ତେ ଯେମିତି କଲେଜରେ ପଢ଼ିଲା ବେଳେ କଲେଜ ମ୍ୟାଗାଜିନ୍ରେ ହଉ ନିଜର କବିତାଟେ ବାହାରିବାର ଇଚ୍ଛା ସମସ୍ତଙ୍କର ଥାଏ। ତ ସେତେବେଳେ କବିତା ଲେଖିବା, ସେତେବେଳେ ନା ବ୍ୟଙ୍ଗ କ'ଣ, ପ୍ରେମ କବିତା ହିଁ ଅଧିକାଂଶ ଲେଖାରୁ ସମସ୍ତଙ୍କର ଆରମ୍ଭ ହୁଏ।
କିନ୍ତୁ ସତ କଥା କହିବାକୁ ଗଲେ ଯେ ଯଦି ବ୍ୟଙ୍ଗ ପ୍ରତି ମୋର ଆଗ୍ରହ କେବେ ବଢ଼ିଥାଏ, ଯଦି ତାର ପ୍ରକୃତ କାରଣ ମୁଁ କହିବି, ତା କାରଣ ନିଜେ ଜ୍ଞାନ ଭାଇ ବୋଲି ମୁଁ କହିବି। କାହିଁକି ନା ସେତେବେଳେ ଆପଣଙ୍କର ମନେ ଥିବ, ଏବେ ହୁଏତ ମଲ୍ଟିପୁଲ୍ ଚ୍ୟାନେଲ୍ସ ଆସିଲାଣି, ଟିଭି ଚ୍ୟାନେଲ୍ ଆସିଲାଣି, ସେତେବେଳେ ଯେତେବେଳେ ନୂଆ ବର୍ଷର ଶେଷ ଦିନ ଆସେ, 31 ତାରିଖ ରବିବାର ଆସେ, ଦୂରଦର୍ଶନରେ ରାତିରେ କିଛି ନହେଲେ ଗୋଟେ ହାସ୍ୟ ବ୍ୟଙ୍ଗ କବି ସମ୍ମିଳନୀର କାର୍ଯ୍ୟକ୍ରମଟିଏ ଥାଏ। ସେଠି ନାଚ ହୁଏ, ଘୋଡ଼ା ନାଚ ହୁଏ, ସିନେମା ତାରକାମାନେ ଆସନ୍ତି, କିନ୍ତୁ ଗୋଟିଏ ସେଗମେଣ୍ଟ ଥାଏ ଯେଉଁଥିରେ ହାସ୍ୟ ବ୍ୟଙ୍ଗ କବିତା ଆସରଟିଏ ହୁଏ। ଆଉ ସେଇଠି ମୁଁ ପ୍ରଥମେ ଯେତେବେଳେ ଜ୍ଞାନ ତାଙ୍କୁ କବିତା ପରିବେଷଣ କରିବାର ଦେଖିଲି, କାହିଁକି ଜାଣି ମୋତେ ଭାରି ଅଲଗା ଲାଗିଲା, ନୂଆ ଲାଗିଲା। ଆଚ୍ଛା, ଏମିତି ବି କବିତା କଲେ ଯେଉଁଠି ଲୋକ ହସି ପାରନ୍ତି, ମୋତେ କାହିଁକି ସେଠି ଭାରି ଆକର୍ଷିତ କଲା। ତାପରେ ମୁଁ ଚେଷ୍ଟା କଲି ଲେଖିବା ପାଇଁ, କବିତା ଲେଖିବାର ଧାରା ସେଇଠୁ ଆରମ୍ଭ ହେଲା। ଆଉ ସୌଭାଗ୍ୟବଶତଃ ମୋର ପ୍ରଥମ ବ୍ୟଙ୍ଗ କବିତାର ମଞ୍ଚ ଯଦି ସୁଯୋଗ ବି ଦେଇଥିଲେ ଜ୍ଞାନ ଭାଇ, ତାଙ୍କରି ସହିତ ହିଁ ମୋର ମଞ୍ଚ ଚଢ଼ିବାର ଧାରା ପୁସ୍ତକ ମେଳାରେ ଆରମ୍ଭ ହେଇଥିଲା।
କେନ୍ଦ୍ରାପଡ଼ା ପୁସ୍ତକ
ଆଉ ସେଦିନ ଦର୍ଶକଙ୍କ ତାଳି ଆଉ ଭଲ ପାଇବା ବୋଧେ ମୋତେ ଆଉ ପଛକୁ କେବେ ଫେରିବାକୁ ଇଚ୍ଛା କରେଇ ଦେଇନି। ସେଇଦିନଠୁ ଯଦିଓ ମୋ ସଂଳାପ ଲେଖେ, ଯଦିଓ ଗୀତ ବି ଲେଖେ, ଅନ୍ୟ କବିତା ବି ଲେଖେ, କିନ୍ତୁ ସେସବୁକୁ ଏତେ ପ୍ରଚାର ପ୍ରସାର ନ କରି ମୁଁ ବ୍ୟଙ୍ଗକାର ହେବା ପାଇଁ ବେଶୀ ଇଚ୍ଛା କଲି। ଆଉ ଯାହା ଆପଣମାନଙ୍କ ଭଲ ପାଇବା ଅଧିକାରୁ ଅଧିକା ମାତ୍ରାରେ ମୋତେ ଦେଲା, ଆଉ ସେଇଥିପାଇଁ ଆଜି ନିଜକୁ ଜଣେ ବ୍ୟଙ୍ଗକାର ଭାବରେ ସଗର୍ବେ କହିବା ପାଇଁ ମୁଁ ଖୁସି ମନେ କରେ, ଗର୍ବ ବି ଅନୁଭବ କରେ ଯେ ହଁ, ମୁଁ ଜଣେ ବ୍ୟଙ୍ଗକାର। ଏକଥାକୁ ମୁଁ ଭାରି ଆତ୍ମସମ୍ମାନ ସ୍ୱାଭିମାନର ସହିତ କହିପାରେ।
ଯେଉଁଠି ବ୍ୟଙ୍ଗକୁ ଆପଣ ଆତ୍ମସ୍ୱାଭିମାନ କଥା କହୁଛନ୍ତି, ଯାହା ବି ସାର୍ କହିଲେ, କିନ୍ତୁ ସେଠି ଦେଖାଯାଏ ଆମର ସାହିତ୍ୟ ଗୋଟେ ପଟରେ ଗଲାବେଳେ ବ୍ୟଙ୍ଗ ସାହିତ୍ୟକୁ ଆପଣ ଗ୍ରହଣ କରନ୍ତୁ ବା ନ କରନ୍ତୁ, ଆମେ ଅନୁଭବ କରିଛୁ ଟିକେ ଅଣଦେଖା କରାଯାଏ ଭଳି ଲାଗେ। ବ୍ୟଙ୍ଗ ସାହିତ୍ୟ କେବଳ ମଞ୍ଚ ପାଇଁ, ଆଉ ବହି ଖାତା କଲମରେ ବ୍ୟଙ୍ଗ ସାହିତ୍ୟ ଯେମିତି ମଳିନ ପଡ଼ିଯାଇଛି ବା ରହିଯାଇଛି। ତେଣୁ ୟାକୁ ନେଇ ଆପଣଙ୍କର ଜ୍ଞାନ ସାର୍ ଅନୁଭବଟି କ'ଣ?
ଫତୁରାନନ୍ଦଙ୍କୁ ଉଦାହରଣ ଭାବରେ ରଖିପାରନ୍ତି, ଫକୀର ମୋହନଙ୍କୁ ବି ରଖିପାରନ୍ତି। ବର୍ତ୍ତମାନ ଡିଜିଟାଲ ଯୁଗରେ ଆପଣ KLFର ଏ କାର୍ଯ୍ୟକ୍ରମକୁ ବି ପ୍ରସାରଣ କରୁଥିବେ, କାରଣ ଦୃଶ୍ୟ ଶ୍ରାବ୍ୟ ଉପରେ ଯେତିକି ପ୍ରାଧାନ୍ୟ ବର୍ତ୍ତମାନ ଦିଆଯାଉଛି, ଦୃଶ୍ୟ ଶ୍ରାବ୍ୟରେ ବେଶୀ ଆସିବା ଏକ ସ୍ୱାଭାବିକ ଘଟଣା। କିନ୍ତୁ ବ୍ୟଙ୍ଗକାର ଯେ ଲେଖନ୍ତି ନାହିଁ, ଆଉ ମୁଁ 7 ଖଣ୍ଡ ବହି କେମିତି ଲେଖିଛି? ବ୍ୟଙ୍ଗକାର ବି ଲେଖନ୍ତି, ତାକୁ ବି ଛାପନ୍ତି। ବେଶ ପ୍ରତିଷ୍ଠିତ ଖବରକାଗଜରେ ମୁଁ ସ୍ତମ୍ଭ ଲେଖୁଥିଲି, ସମାଜରେ ଲେଖିଛି ଦୀର୍ଘ 3 ବର୍ଷ, ସକାଳରେ ଲେଖିଛି। ସେଥିରେ ସକାଳରେ ଲେଖୁଥିଲି ହାଟ ମଝିରେ ବ୍ରହ୍ମଜ୍ଞାନ, ସମାଜରେ ଲେଖୁଥିଲି ଅଜ୍ଞାନ ବିଚାର। ତ ଛପା ଯାଏନି ଏମିତି କୁହାଯାଇପାରିବନି। ଆଦୃତି ଅନାଦୃତି କିଏ ଯଦି ମୁଣ୍ଡ ନାସିକା କୁଞ୍ଚନ କଲା, ବଡ଼ ବଡ଼ ଲୋକ ହସିବା ପାଇଁ ଭଲ ପାଆନ୍ତି ନାହିଁ, ହସିଲେ ପ୍ରେଷ୍ଟିଜ ଲିକ୍ ହେଇଯିବ ବୋଲି ହସନ୍ତି ନାହିଁ, ଶୁଙ୍ଗା ମୁହାଁ ହେଇକି ବସିଲେ ତାଙ୍କର ଆଭିଜାତ୍ୟ ଜଣାପଡ଼ିବ, ସେଥିପାଇଁ ସେମାନେ ବ୍ୟଙ୍ଗ କଥାକୁ ଅଣଦେଖା ହିଁ କରନ୍ତି। ସେଥିରେ ଆମର ଦୋଷ କ'ଣ? ଯିଏ ହସିବା ପାଇଁ ଚାହୁଁନାହିଁ ତାକୁ ହସେଇବେ କେମିତି?
କିନ୍ତୁ ବ୍ୟଙ୍ଗ ସାହିତ୍ୟ ଯେଉଁମାନେ ଲେଖୁଛନ୍ତି, ଯେମିତି ଆପଣ ପ୍ରତିଷ୍ଠିତ, ଆପଣଙ୍କ ଲେଖା ଯେମିତି ସବୁଆଡ଼େ ପହଞ୍ଚୁଛି, ସେମିତି କ'ଣ ଯେମିତି ଗୋଟେ ସାଧାରଣ ସାହିତ୍ୟ ପ୍ରେମ କବିତା ହେଲା, ବିରହ କବିତା ହେଲା, ଯେମିତି ଜଣେ ଆପଣେଇ ନେଉଛି, ବ୍ୟଙ୍ଗକୁ କ'ଣ ସମସ୍ତେ ଆପଣେଇଛନ୍ତି ନା ଆପଣେଇ ପ୍ରତିଷ୍ଠିତ ହେଇପାରିଛନ୍ତି?
କ୍ଷମା କରିବେ, ବ୍ୟଙ୍ଗକୁ ଆପଣେଇବା ସଂଖ୍ୟା ଯେକୌଣସି ସାହିତ୍ୟଠୁ ଅଧିକା, ଏହା ସମସ୍ତଙ୍କୁ ସ୍ୱୀକାର କରିବାକୁ ପଡ଼ିବ। କାରଣ ଆଜି ବ୍ୟଙ୍ଗ କବି ଗୋଟାଏ ଜାଗାରେ ଦୁଇଟା ମଞ୍ଚ କରାଯାଉ, ବ୍ୟଙ୍ଗ କବି ସମ୍ମିଳନୀ ଏବଂ ଅନ୍ୟ କବି ସମ୍ମିଳନୀ, ମୁଁ ତୁଳନା କରୁନି, ମୁଁ ସେମାନଙ୍କୁ ବହୁତ ଶ୍ରଦ୍ଧା କରୁଛି। କାରଣ ଯାହା ବିକ୍ରି ହେଉଛି ତାହା ଯେ ବେଶୀ ବିକ୍ରି ହେଉଛି ତାହା ଭଲ ଜିନିଷ, ମୁଁ ତାହା କହୁନାହିଁ। ସେମାନେ ତାଙ୍କ ଜାଗାରେ ମହାନ। ଆମେ ଦୁଇଟା ଯାକ ଶିଖିଛୁ, ବିକ୍ରି କରିବାର କଳା ବି ଶିଖିଛୁ, ଭଲ ଜିନିଷ ଦେବାର ଚେଷ୍ଟାରେ ବି ଅଛୁ। ତ ଆମର ବିକ୍ରି ବଟା ନାହିଁ ବୋଲି ଆପଣ କହିପାରିବେନି।
ନାଇଁ, ଆମେ ଯଦି ଦେଖିବା ସମାଜରେ ବ୍ୟଙ୍ଗ ସାହିତ୍ୟ ମନେକର 100ଟି ଲୋକକୁ ଆମେ ଯଦି ଛିଡ଼ା କରିଦଉଛୁ, ତା ଭିତରେ ବ୍ୟଙ୍ଗ ସାହିତ୍ୟଙ୍କ ସଂଖ୍ୟା ଟିକେ କମି ଯାଉନି, ଆପଣଙ୍କୁ ଲାଗୁନି?
ସାହିତ୍ୟିକଙ୍କ ସଂଖ୍ୟା କମୁଛି ତ?
ହଁ।
ଆଚ୍ଛା, ତାହେଲେ କଷ୍ଟିଆ କାମ ହେଇଥିବ। ଯୋଉ କାମଟା ବେଶୀ ଲୋକ କରୁନାହାନ୍ତି ସେଟା କଷ୍ଟିଆ କାମ ହେଇଥିବ। ତାକୁ ଯଦି ଅଣଦେଖା କରୁଛନ୍ତି ସେଟା ଭିନ୍ନ କଥା। କଷ୍ଟିଆ କାମ ବହୁତ କମ ଲୋକ କରନ୍ତି। ଆଉ କ'ଣ?
ଏଇ ପ୍ରଶ୍ନରେ ପ୍ରିୟ ଭାଇ ଆପଣଙ୍କର ଉତ୍ତର ଟିକେ ଆମେ ଚାହିଁବୁ।
ଯେମିତି ଆପଣ ଯେତେବେଳେ ଥାଳି ଧରନ୍ତି, ଗୋଟେ ପ୍ଲେଟ୍, ସେଥିରେ ବୋଧହୁଏ ଆଚାରଟା ବହୁତ ଛୋଟ ଦେଖାଯାଏ, ତା ଆମାଉଣ୍ଟଟା, ତା ଇଏଟା ବହୁତ ଛୋଟ ଦେଖାଯାଏ, ଗୌଣ ଦେଖାଯାଏ। କିନ୍ତୁ ବେଳେବେଳେ ଆପଣ ଚିନ୍ତା କରିକି ଦେଖନ୍ତୁ, ଖାଇବାର ଯଦି ଟେଷ୍ଟ ଖରାପ ଥାଏ, ସେଇ ଗୋଟିଏ ଜିନିଷ ହିଁ ପୁରା ଖାଇବାର ଟେଷ୍ଟକୁ ବାଲାନ୍ସ କରିଦେଇପାରେ। ବ୍ୟଙ୍ଗଟା ସେମିତି। ଏମିତି ପୃଥିବୀରେ କୋଉ ସାହିତ୍ୟ ନାହିଁ ଯୋଉ ସାହିତ୍ୟ ଭିତରେ ହାସ୍ୟ ବ୍ୟଙ୍ଗ ନାହିଁ। ଯଦି ଆପଣ କହିବେ ଏମିତି କିଛି ଲିଟରେଚର ଅଛି, ଏମିତି କିଛି ସାହିତ୍ୟ ଅଛି, ଏଥିରେ ସମ୍ପୂର୍ଣ୍ଣ ଭାବରେ ହାସ୍ୟ ବ୍ୟଙ୍ଗ ରହିତ, ତାହେଲେ ମୁଁ କହିବି ତାହା ସାହିତ୍ୟ ନୁହେଁ। କାହିଁକି ନା ବିନା ହାସ୍ୟ ବିନା ବ୍ୟଙ୍ଗରେ କୌଣସି ସାହିତ୍ୟ କେବେ ଲୋକଙ୍କୁ ଛୁଇଁ ପାରିବ ନାହିଁ। ହାସ୍ୟ ବ୍ୟଙ୍ଗ ସବୁବେଳେ ସାହିତ୍ୟକୁ ସରସ କରିଛି, ସୁମଧୁର କରିଛି। ଆଉ ତାହା ବେଶୀ ଆଜି ବି ଆପଣଙ୍କୁ ଗୋପାଳ ରହସ୍ୟ କଥା ମନେ ଅଛି, ତାହା ଆଜି ବି ତେନାଲି ରାମାଙ୍କ କଥା କୁହାଯାଉଛି। ସେସବୁ ସାହିତ୍ୟର ହିଁ ଅଂଶ। ସେଥିରେ ହାସ୍ୟ ବ୍ୟଙ୍ଗ ଭରପୁର ଅଛି, ଯୋଉଥିପାଇଁ ପିଢ଼ି ପରେ ପିଢ଼ି ସେସବୁ କଥା ଲୋକଙ୍କ ଭିତରେ ମନେ ଅଛି। ଲୋକ ଗଳ୍ପ ହେଇକି, କବିତାରେ ନୁହେଁ, ଗଳ୍ପରେ ବି ସେସବୁ କଥା ଲୋକ ପଢୁଛନ୍ତି, ଶୁଣୁଛନ୍ତି। ଆଉ ହଁ, ଯେମିତି ଜ୍ଞାନ ଭାଇ କହିଲେ, ଯୋଉଟା କଷ୍ଟ କାମ ତାକୁ କମ୍ ଲୋକ ଗ୍ରହଣ କରନ୍ତି। ବାସ୍ତବିକ ଯାହା ନାହିଁ ତାହା ଲେଖିଦେବା, କିଛି କଥା କହିକି ହସେଇ ଦେବା ବହୁତ ସହଜ କଥା। ଆଜିକାଲି ଆମେ ସେମିତି ବହୁତ ଲୋକଙ୍କୁ ଦେଖୁଛେ, ବହୁତ ସୋଜ୍ ବି ଦେଖୁଛେ, ଯୋଉଠି ଲୋକ କେବଳ ନିରୁତା ହସ ହସୁଛନ୍ତି। କିନ୍ତୁ ନିରୁତା ହସର ତ ଅର୍ଥ ବ୍ୟଙ୍ଗ ନୁହେଁ। ବ୍ୟଙ୍ଗରେ ଯୋଉଠି ଜଣେ ଦାୟିତ୍ୱବୋଧ ଭାବରେ ସମାଜର ପ୍ରତିଟି ବିଭାଗକୁ ଆଙ୍ଗୁଠି ଉଠେଇ ପାରୁଥିବ, ପ୍ରଶ୍ନ କରିପାରୁଥିବ, କିନ୍ତୁ ଗାଳି କରିକି ନୁହେଁ, ବେଶ ମାର୍ଜିତ ଭାବରେ, ବେଶ ଶାଣିତ ଭାବରେ, ସମ୍ମାନଜନକ ଭାବରେ ପ୍ରଶ୍ନ ବି କରୁଥିବ, ଆଉ ସେ ପ୍ରଶ୍ନ ପ୍ରଶ୍ନକର୍ତ୍ତାକୁ ଆହତ ବି କରୁଥିବ, କିନ୍ତୁ ସେ ତାକୁ ଦେଖେଇ ପାରୁନଥିବ ଯେ ଏଥିରେ ମୋତେ ତୀର୍ଛକ ବାଣ ମରାଯାଉଛି ବା ମୋତେ ସାଟାୟାର କରାଯାଉଛି। ତ ବ୍ୟଙ୍ଗଟି ସେମିତି ହବା ଦରକାର। କେବଳ ରୋକଠୋକ ଗାଳି ଦେଲେ ତାହା ତ ଗାଳି, କିନ୍ତୁ ପ୍ରଶଂସା କରିକି ବି ଜଣକୁ
ଗାଳି ଦେଇ ହବ।
ଗାଳି ଦେଇ ହବ, ସେଇଟା ହଉଛି ବ୍ୟଙ୍ଗର ବାହାଦୁରୀ। ଆଉ ସେଇଟା ବୋଧ ହୁଏ ଯେମିତି କହିଲେ ସମସ୍ତଙ୍କୁ ନିହାତି କଷ୍ଟ ହଉଥିବ। ନାଇଁ ତ ଏମିତି ମୋ ଏମିତି, ମୋ ଇଏ ଏମିତି ଏମିତି କହିକି ବହୁତ ବ୍ୟଙ୍ଗ କବିତା ନାଁରେ ବହୁତ କବିତା ଆମେ ଶୁଣୁଛେ, କୋଉଠି ରୂପକୁ ନେଇକି, କୋଉଠି କଣ କଣକୁ ନେଇକି ଲେଖୁଛନ୍ତି। ବଟ୍ ଠିକ ଅଛି, କିଛି ସମୟ ହସିବା ପାଇଁ ସେସବୁ ଠିକ ଅଛି, କିନ୍ତୁ ତାକୁ କବିତା ବା ଯୋଉ ବ୍ୟଙ୍ଗ କବିତାର ପର୍ଯ୍ୟାୟଭୁକ୍ତ କରାଯାଇପାରିବ ନାହିଁ। ସେ ତୁଳନାରେ ଓଡ଼ିଶାରେ ଯଦି ବ୍ୟଙ୍ଗକାରମାନଙ୍କ ସଂଖ୍ୟା ଦେଖାଯାଏ, ଯଦି ଆପଣ ଲକ୍ଷ୍ୟ କରିବେ ନ୍ୟାସନାଲ ଲେବୁଲରେ ଯେଉଁମାନେ ଆମେ ବଡ଼ ବଡ଼ କବି କହୁଛେ, ହୁଏତ ସେମାନଙ୍କର ଗୋଟେ ଦୁଇଟି ବହି ମିଳିବା କଷ୍ଟ ହେଇପାରେ, କିନ୍ତୁ ଓଡ଼ିଶାରେ ଯେତିକି ବି ସୀମିତ କବି ଥାଆନ୍ତୁ ପଛକେ, ଅନେକ କବିଙ୍କର ବହି ସଂଖ୍ୟା 5ରୁ 10ରୁ ଅଧିକା। ସେ କଥା ଆପଣ ଯେତେବେଳେ ସେମାନଙ୍କୁ ପଢ଼ିବେ ଜାଣିବେ। ଓଡ଼ିଆ କବିମାନେ ବ୍ୟଙ୍ଗ ସାହିତ୍ୟରେ ଅଧିକା ପରିଶ୍ରମ କରିଛନ୍ତି ଆଉ ଯଥେଷ୍ଟ ଭଲ କାମ କରିଛନ୍ତି ଆଗାମୀ ପିଢ଼ି ପାଇଁ। ଆଉ ମୁଁ ଚାହିଁବି ଆପଣମାନେ ଥରେ ସେମାନଙ୍କୁ ପଢ଼ନ୍ତୁ, ଆଉ ନେକ୍ସଟ ଜେନେରେସନ ଅନ୍ତତଃ ଏ ଧାରାକୁ ଆଗେଇ ନେଲେ ଆହୁରି ଖୁସି ଲାଗିବ।
ଧନ୍ୟବାଦ। ଆମର ଜଣେ ଚିତ୍ରକର ଥିଲେ ଆର୍ କେ ଲକ୍ଷ୍ମଣ ସାର୍।
ଆଜ୍ଞା।
ଆର୍ କେ ଲକ୍ଷ୍ମଣଙ୍କର ସେ ସବୁବେଳେ ସରକାରଙ୍କୁ କୌଣସି ଯଦି ଭୁଲ କଲେ ତାକୁ ନେଇକି ସବୁବେଳେ କାର୍ଟୁନ କରୁଥିଲେ, ଯାହାଫଳରେ ଲୋକ ସବୁବେଳେ ହସୁଥିଲେ। ଥରେ ମୁଁ ଯାହା ଅତୀତର କାହାଣୀରୁ ଶୁଣିଛି, ଥରୁଟିଏ ଖବରକାଗଜରେ ଆର୍ କେ ଲକ୍ଷ୍ମଣଙ୍କର ସେଇ ଥଟ୍ଟା କରୁଥିବା ବା ସୂଚାତ କରୁଥିବା ଚିତ୍ର ଗୁଡ଼ିକ ବାହାରି ନଥାଏ। ପଣ୍ଡିତ ଜବାହରଲାଲ ନେହେରୁ ତାକୁ ପାଇଲେନି ଯେତେବେଳେ ପେପରରେ, ସେ ଖୋଜିଛନ୍ତି ଯେ ଲକ୍ଷ୍ମଣ କୁଆଡ଼େ ଗଲେ, କାହିଁକି ଆଉ ଖବରକାଗଜରେ ବାହାରୁନି, ଏବଂ ତାଙ୍କୁ ଖୋଜିଛନ୍ତି, ତାଙ୍କ ଘରକୁ ଖବର ପଠେଇଛନ୍ତି ଯେ ଘଟଣା କ'ଣ ହେଇଛି। ତାପରେ ଜାଣିବାକୁ ପାଇଛନ୍ତି ଆର୍ କେ ଲକ୍ଷ୍ମଣଙ୍କର ଦେହ ଖରାପ ହେଇଛି, ସେଥିପାଇଁ ସେ ଆଉ ଛାପି ପାରିନାହାନ୍ତି ତାଙ୍କର ଯେଉଁ ସାଟାୟାର କରୁଥିବା କାର୍ଟୁନ। ତେଣୁ ଯେତିକି ସହଜରେ ସେତେବେଳେ ସରକାର ଗ୍ରହଣ କରିନେଉଥିଲେ କବିଙ୍କର ସାଟାୟାରକୁ ମଧ୍ୟ, ଏବେ ସମୟରେ କିଛି ସମସ୍ୟା ଉପୁଜିଛି କି? ଦବେଇ ଦିଆଯାଉଛି କି ବ୍ୟଙ୍ଗକାରମାନଙ୍କୁ କାହା ମାଧ୍ୟମରେ, ନା ବ୍ୟଙ୍ଗକାର ଆପେ ଆପେ ଦବି ଯାଉଛନ୍ତି କିଛି ଭୟରେ?
ବ୍ୟଙ୍ଗକାର ଦବେଇଲା ଭଳିଆ ଲାଗୁଛି କି ଆପଣଙ୍କୁ?
ସେମିତିଆ ଚିତ୍ର ତ ମିଳୁନି ନା।
ଦେଖନ୍ତୁ, ପଲିଟିକାଲ ସାଟାୟାର କାଳେ କାଳେ ହେଉଥିଲା। ସାଟାୟାର ବର୍ତ୍ତମାନର ଜିନିଷ ନୁହେଁ। ଏମାନେ କହୁଛନ୍ତି ଯେ ଆପଣ ସେ ଇଂରାଜୀରେ ଅମୁକ ସେ ସାଟାୟାର କରୁଥିଲେ, ଭାରତୀୟ ସାହିତ୍ୟରେ ସାଟାୟାର ନଥିଲା। ଆଇଦର ଆମେ ଯଦି ଇଂରାଜୀ ସାହିତ୍ୟ ସେତିକି ପଢ଼ିନଥିବୁ, ସେମାନେ, ମୁଁ ବି ଭାବୁଛି ଯେ ସେମାନେ ଏତେ ଭାରତୀୟ ସାହିତ୍ୟ ବୋଧହୁଏ ସେମାନେ ବି ପଢ଼ିନାହାନ୍ତି ଯେଉଁମାନେ ଏକଥା କହୁଛନ୍ତି। ବ୍ୟଙ୍ଗର ଯେଉଁ ଡେଫିନିସନ୍ ପ୍ରଥମେ ତୁଳସୀ ରାମାୟଣରେ ଦିଆଯାଇଛି ଅତି ଚମତ୍କାର ଭାବରେ, ଯାହା ଅନ୍ତରାଷ୍ଟ୍ରୀୟ କ୍ଷେତ୍ରରେ ବି ଏତେ ସୁନ୍ଦର ବ୍ୟଙ୍ଗର ସଂଜ୍ଞା ନିରୂପିତ ହେଇନାହିଁ। ଯେତେବେଳେ ଅଙ୍ଗଦ ଯାଇଛି ରାବଣଙ୍କ ପାଖକୁ, ଅଙ୍ଗଦ ରାବଣଙ୍କର ଯେଉଁ କଥୋପକଥନ, ସେଠି ଅଙ୍ଗଦ ପ୍ରଥମେ ରାବଣକୁ ଡିମୋରାଲାଇଜ କରିବା ପାଇଁ, ଦୁଇଟି ରାଷ୍ଟ୍ର ଯେତେବେଳେ ଆକ୍ରମଣ ହୁଏ ଆଗ ଡିମୋରାଲାଇଜ କରାଯାଏ, ପାକିସ୍ତାନ ସାଙ୍ଗେ ଯୁଦ୍ଧ ହେଲା, ଏଠି ପାକିସ୍ତାନ ମୁର୍ଦାବାଦ କହିଲେ କ'ଣ ପାକିସ୍ତାନ ଦୁର୍ବଳ ହେଇଯିବ କି? କିନ୍ତୁ ଡିମୋରାଲାଇଜ୍ ହେବ। ଅଙ୍ଗଦ ସେ କାମଟା କରିବାକୁ ଯାଇଛି। ଅଙ୍ଗଦ ଯେତେବେଳେ ତାକୁ ବ୍ୟଙ୍ଗ କରୁଛି, ସେତେବେଳେ ତୁଳସୀ ଦାସ ଲେଖୁଛନ୍ତି, ବକ୍ର ଉକ୍ତି ଧନୁ ବଚନ ସର, ବକ୍ର ଉକ୍ତି ରୂପକ ଧନୁରୁ ବଚନ ରୂପୀ ସରକୁ ଅଙ୍ଗଦ ମାରୁଛି। ବକ୍ର ଉକ୍ତି ଧନୁ ବଚନ ସର ହୃଦୟ ଦହେହୁ ରିପୁ କୀସ। ଇଏ ବାନର ଶତ୍ରୁର ଇଏକୁ ମାରୁଛି। ଦେଖନ୍ତୁ କେଡ଼େ ସୁନ୍ଦର ସଂଜ୍ଞା ନିରୂପିତ ହେଇଛି। ଇଏ କେବଳ ଭାରତବର୍ଷରେ ସମ୍ଭବ ହେଇଛି। ଇଏ ବି ରାଜନୈତିକ, ବର୍ତ୍ତମାନ ବି ରାଜନୈତିକ ବ୍ୟଙ୍ଗ ହେଉଛି। ଯେତେବେଳେ ମୈଥିଳୀ ଶରଣ ଗୁପ୍ତ ପାର୍ଲାମେଣ୍ଟରେ ଠିଆ ହେଇଛନ୍ତି, ପଣ୍ଡିତ ଜବାହରଲାଲ ନେହେରୁ ସେଠି ଓହ୍ଲେଇଲା ବେଳେ ଖସି ପଡ଼ୁଛନ୍ତି। ଖସି ପଡ଼ିଲା ବେଳେ ମୈଥିଳୀ ଶରଣ ଗୁପ୍ତ ତାଙ୍କୁ ଧରି ପକାଇଛନ୍ତି। ସେତେବେଳେ ଜବାହରଲାଲ ନେହେରୁ କହୁଛନ୍ତି, ଧନ୍ୟବାଦ ଗୁପ୍ତାଜୀ, ଆପଣ ମୋତେ ବଞ୍ଚେଇ ଦେଲେ। କହିଲେ ଧନ୍ୟବାଦ କୋଉଥିପାଇଁ? ଯେତେବେଳେ ଯେତେବେଳେ ରାଜନୀତି ଟଳମଳ ହେବ, ତାକୁ ସମ୍ଭାଳି ରଖିବାର ଦାୟିତ୍ୱ ସାହିତ୍ୟ ନେଇଛି, ଆଉ ମୁଁ ସେ ଦାୟିତ୍ୱଟା ଗ୍ରହଣ କରିଛି। ତ ସାହିତ୍ୟର କାମ ସମସ୍ତେ, କେବଳ ବ୍ୟଙ୍ଗକାର ନୁହେଁ, ଯେଉଁମାନେ ସିରିୟସ୍ ଲିଟରେଚର ବି ଲେଖୁଛନ୍ତି, ସେମାନେ ବର୍ତ୍ତମାନ ପରିସ୍ଥିତିକୁ ନେଇକି ଲେଖୁଛନ୍ତି। ସେମାନେ ଲେଖିବା ଉଚିତ ବି। କେହି କେବେ ଲେଖକଟେ କବିଟେ ଡରିବ କାହାକୁ? ପ୍ରଥମେ ନିର୍ଭୀକ ନହେଲେ ସେ ଲେଖକ କବି ହେଇପାରିବନି। ଆଉ ବ୍ୟଙ୍ଗକାର ତ ପୁରା ନିଶାରେ ଘିଅ ମାରିକି ବୁଲୁଛି ଯେ ମୁଁ କେବଳ ଅନ୍ୟମାନଙ୍କୁ ବ୍ୟଙ୍ଗ କରିବି, ବିଦ୍ରୂପ କରିବି। ସେ ଡରିବ କାହାକୁ? ଆଉ ଗୋଟେ କିଏ କ'ଣ କହିବା ପାଇଁ ଚାହୁଁଛନ୍ତି ବୋଧହୁଏ, ମାଇକରେ କହୁଛନ୍ତି ବଡ଼ ପାଟିରେ, ଟିକେ ଡିଷ୍ଟର୍ବ ହେଉଛି। ଆଚ୍ଛା, ଆଜ୍ଞା, ହଁ।
ତେବେ ପ୍ରିୟ ଭାଇ, ଆପଣଙ୍କ ମୋର ପ୍ରଶ୍ନ ହେଉଛି, ସୋସିଆଲ ମିଡ଼ିଆରେ ଏ ବ୍ୟଙ୍ଗଟା ଯେବେଠୁ ଏ ବ୍ୟଙ୍ଗ ସାହିତ୍ୟ ପ୍ରଚାର ପ୍ରସାର ହେଇଛି, ସେ ବ୍ୟଙ୍ଗ ସାହିତ୍ୟକୁ କେତେ ସଶକ୍ତ କରିଛି ନା ଏଥିରେ ଅନେକ ଲୋକ ପଶିଯିବା ପରେ ଏହା ଶସ୍ତା ବି ହେଇଯାଇଛି?
ନିହାତି, ଯେତେବେଳେ କୌଣସି ଜିନିଷ ବଜାରକୁ ଆସେ, ଯେମିତି ଗୋଟେ ଭଲ ପ୍ରଡ଼କ୍ଟ ବଜାରକୁ ଆସିଲେ ତାର ଇମିଡ଼ିଏଟ୍ ଡୁପ୍ଲିକେଟ୍ ଚାଇନା ପ୍ରଡ଼କ୍ଟ ବି ବଜାରକୁ ଆସେ, ଡୁପ୍ଲିକେଟ୍ ପ୍ରଡ଼କ୍ଟ ବି ବଜାରକୁ ଆସେ, ସେ ବିସ୍ଲେରୀର ବିମସେରୀ, ବିସ୍ଲାରୀ, ଇଏ ଲାରି। ତ ସେମିତି ଯେତେବେଳେ ହଠାତ୍ ଜଣକୁ ଦେଖାଯାଏ ଯେ ଜଣେ ଗୋଟେ କବିତା ପଢ଼ିକି ପପୁଲାର ହେଉଛନ୍ତି, ଏଥିରେ ତାଙ୍କୁ ପପୁଲାରିଟି ମିଳୁଛି, ଭ୍ୟୁଜ୍ ମିଳୁଛି, ଲାଇକିଂ ମିଳୁଛି, ତ ସମସ୍ତଙ୍କୁ ଲାଗେ ଆଚ୍ଛା ଏମିତି ଗୋଟେ କାମ କଲେ ହୁଏତ ଆମକୁ ବି ପପୁଲାରିଟି ମିଳିବ। ତାପରେ କ'ଣ ହୁଏ ନା ତାର କିଛି ଶସ୍ତା ଭର୍ଜନ ମାର୍କେଟକୁ ଆସେ, ସୋସିଆଲ ମିଡ଼ିଆରେ ଆସେ। ଆଉ ଏହା ସତ୍ୟ ଯେ ଆମେ ସବୁବେଳେ ଯଦି ମାସ୍କୁ ଯିବା, ମାସ୍ ଅଡ଼ିଏନ୍ସ କ୍ଲାସ୍ ଅଡ଼ିଏନ୍ସ ନୁହନ୍ତି। ମାସ୍ ଅଡ଼ିଏନ୍ସ ଅନେକ ସମୟରେ ଶସ୍ତା କଥାକୁ ଅଧିକା ଭ୍ୟୁଜ୍ ଦିଅନ୍ତି। ଏକଥା ନୁହେଁ ଯେ ଯେଉଁଥିରେ ଅଧିକା ତାଳି ବାଜୁଛି, ଯେମିତି ଜ୍ଞାନ ଭାଇ କହୁଥିଲେ, ଯାହାକୁ ଯେ ଅଧିକା ଲୋକ ଦେଖିଲେ ତାହା ଭଲ, ସେମିତି ମାନେ ନୁହେଁ। କିନ୍ତୁ ଏହା ସତ୍ୟ, ବର୍ତ୍ତମାନ ଇନଷ୍ଟା ଆଉ ରିଲ୍ସର ଜମାନାରେ ଲୋକ ଅଧିକା ସଂଖ୍ୟାରେ ସେଇ କଣ୍ଟେଣ୍ଟ ଦେଖୁଛନ୍ତି ଯେଉଁଥିରେ ଶସ୍ତା କଥା ଅଛି। କିନ୍ତୁ ଗୋଟେ ଦାୟିତ୍ୱବାନ ନାଗରିକ ହିସାବରେ ବା ଆମେମାନେ ଯେଉଁମାନେ ସାହିତ୍ୟ ସହିତ ଜଡ଼ିତ ଅଛେ, ସେ ଜାଗାରେ ଆମର ତ ଅନ୍ତତଃ ଦାୟିତ୍ୱ ହେଉଛି ଯେ ଯଥାସମ୍ଭବ ଆମେ ଭଲ କଥା କହିବାକୁ ହିଁ ଚେଷ୍ଟା କରିବା। ଅନ୍ତତଃ ଯେଉଁମାନେ ଆମେ ସାହିତ୍ୟ ସହିତ ଅଛେ, କବିତା ସହିତ ଅଛେ, ଆମେ ଯଦି ସେ ଶସ୍ତା ଧାରାକୁ ଆପଣେଇ ନେବା ତାହେଲେ ତ କଥା ସରିଲା। ଦାୟିତ୍ୱ ନେଇଥିବା ଲୋକଟା ଯଦି ସେଇ ଶସ୍ତା କଥା କହିବା ଆରମ୍ଭ କଲା, ଶସ୍ତା ଜିନିଷରେ ଅଧିକା ଭ୍ୟୁଜ୍ ଅଧିକା ସେୟାର ଆସୁଛି ବୋଲି, ଆଜିକାଲି ତ ଏମିତି ହେଲାଣି, ମାନେ ଯଦି ଆପଣ ଦେଖିବେ ବହୁତ ବଡ଼ ବଡ଼ ସେଲିବ୍ରିଟି ମାନେ ବି, ମାନେ ଯେଉଁମାନଙ୍କୁ ଆମେ ଭାରି ଡିସେଣ୍ଟ ଭାବୁଥିଲୁ, ସେମାନେ ବି ଆଜିକାଲି ଶସ୍ତା ଚୁଟକୁଲା, ଶସ୍ତା କଥା, ଇଭେନ୍ ଅଧା କପଡ଼ା ଓହ୍ଲାଇବାକୁ ବି ଶଙ୍କା କରୁନାହାନ୍ତି, କେବଳ ମାନେ ଇନଷ୍ଟା ଫଲୋଅର୍ସ ଆଉ ଲାଇକ୍ ପାଇଁ। ତେଣୁ ବେଳେବେଳେ ଠିକ୍ ଅଛି, ଲାଇକ୍ ସେୟାର ଆବଶ୍ୟକତା ଆପଣଙ୍କ ପ୍ରସିଦ୍ଧି ପାଇଁ ଥାଇପାରେ, କିନ୍ତୁ ସବୁବେଳେ କେବଳ ଆତ୍ମପ୍ରସିଦ୍ଧି ବଡ଼ କଥା ନୁହେଁ। ସାହିତ୍ୟକୁ ବଞ୍ଚେଇ ରଖିବା ପାଇଁ ଲାଇକ୍ ସେୟାରଠୁ ଉର୍ଦ୍ଧ୍ୱରେ ଭଲ କଥା, ଭଲ କଣ୍ଟେଣ୍ଟ ତିଆରି କରିବାର ଦାୟିତ୍ୱ ଆମର ଅଛି। ତେଣୁ ସେ ହୁଏତ କିଛି ଦିନ ପାଇଁ, ଯେମିତି କାଲି ସନ୍ଧ୍ୟାରେ ବୋଧେ ସୁମିତା ମୁଁ କଥା ହଉଥିଲୁ ଉପରେ, ସେ କହିଲେ ଯେ ରାନୁ ମଣ୍ଡଳ ମାନେ କି ସେଇ ଯୋଉ କଞ୍ଚା ବାଦାମ ମାନେ ଆସିବେ ଆଉ ଯିବେ, କିନ୍ତୁ ସୋନୁ ନିଗମ ମାନେ ସେମିତି ଯୁଗ ଯୁଗ ପଡ଼ିଥିବେ, ଅକ୍ଷୟ ମହାନ୍ତି ମାନେ ସେମିତି ଯୁଗ ଯୁଗ ପଡ଼ିଥିବେ। ତେଣୁ ଯେଉଁମାନେ ବ୍ୟଙ୍ଗ ସାହିତ୍ୟକୁ ନେଇ ଏତେ କାମ କରିଛନ୍ତି, ସେ ଜ୍ଞାନହୋତା ହୁଅନ୍ତୁ, ରମାକାନ୍ତ ମିଶ୍ର ହୁଅନ୍ତୁ, ସତ୍ୟନାଶ ହୁଅନ୍ତୁ, ଯେଉଁମାନେ ଓଡ଼ିଶାରେ ଆଜି ବ୍ୟଙ୍ଗ ସାହିତ୍ୟକୁ ପ୍ରତିଷ୍ଠା ଦେଇଛନ୍ତି, ସେମାନଙ୍କ ନାଁ ସବୁଦିନ ଥିବ। ନେକ୍ସଟ ଜେନେରେସନ ବି କାଲି ଆସିଲେ ବହିଟେ ଖୋଲିଲେ ବା ଖୋଜିବାକୁ ଚେଷ୍ଟା କଲେ, ଓଡ଼ିଶାର 5 ଜଣ ସୁନାମଧନ୍ୟ ବ୍ୟଙ୍ଗ ସାହିତ୍ୟଙ୍କ ନାଁ କହିଲେ ସିଏ ଖୋଜିବନି ଇନଷ୍ଟାରେ କାହାର କେତେ ଭ୍ୟୁଜ୍ ହେଇଛି, କାହାର ରିଲ୍ କେତେ ଭାଇରାଲ ହେଇଛି, ବରଂ ସିଏ ଖୋଜିବ ଯେ କେଉଁ ରାଇଟର କ'ଣ ଲେଖିଛନ୍ତି। ଏକଥା ନୁହେଁ ଯେ ଗଲା ଦଶନ୍ଧି ବା 100 ବର୍ଷ ଭିତରେ ଏମିତି ଅନେକ ଲେଖକ ଆସିଥିବେ ଯାହାର ଗୋଟେ କ'ଣ ଶସ୍ତା ବହି ବି, ହଳଦିଆ କାଗଜ ଗୁରା ବହି ବି ଭାଇରାଲ ହେଇଥିବ, କିନ୍ତୁ ସିଏ ଯେ ବିଭୂତି ପଟ୍ଟନାୟକ, ପ୍ରତିଭା ରାୟ ହେଇଯାଇଛନ୍ତି, ରମାକାନ୍ତ ରଥ ହେଇଯାଇଛନ୍ତି, ତାହା ନୁହେଁ। ଠିକ୍ ସେମିତି ଶସ୍ତା ଲୋକପ୍ରିୟତା ଗୋଟେ ସମୟ ପାଇଁ କାମ କରେ, କିନ୍ତୁ ସବୁଦିନ ବଞ୍ଚି ରହିବା ପାଇଁ ଆପଣଙ୍କୁ ସଶକ୍ତ ସାହିତ୍ୟ ଲେଖିବାକୁ ପଡ଼ିବ ଆଉ ନିର୍ଭୀକ ଭାବରେ ଲେଖିବାକୁ ପଡ଼ିବ। ଆଉ ଯଦି ଆପଣ ସେଇ ଧାରାରେ ଅଛେ ବା ଆମେ ଅଛେ, ତାହେଲେ ଡରିବାର ନାହିଁ। ଆଜି ଆମ ସମୟ ଆସିନି, କାଲି ଆସିବ, ନିଶ୍ଚୟ ଆସିବ।
ଗୋଟେ ଘଟଣା ଘଟିଥିଲା ଆପଣଙ୍କୁ ନେଇକି, ଯେତେବେଳେ ସୋସିଆଲ ମିଡ଼ିଆରେ ଆପଣ ଗୋଟେ କବିତା ଖୁବ୍ ଭାଇରାଲ ହେଇଥିଲା, ସାବିତ୍ରୀ।
ସାବିତ୍ରୀ, 3-4 ବର୍ଷ ତଳେ।
ତେଣୁ ସେ କବିତା ଖାଲି ଯେ ଆପଣ ଭାଇରାଲ କରିଥିଲେ ତାହା ନୁହଁ, ଓଡ଼ିଶାର କିଛି ପ୍ରତିଷ୍ଠିତ ଲୋକ ବି ତାକୁ କହିଥିଲେ ତାଙ୍କ କବିତା।
ପାଖାପାଖି ଓଡ଼ିଶାର ଚାରି ହଜାର ଲୋକ ନିଜ ନାଁରେ ସେ କବିତାକୁ ତାପରେ ସେୟାର
ମୋର ସେଇ ପ୍ରଶ୍ନ ରହୁଛି, ଯେତେବେଳେ ଆପଣଙ୍କ କବିତାକୁ ଇଭେନ୍ ପ୍ରତିଷ୍ଠିତ ଲୋକ, ଟିଭିରେ ଆସୁଥିବା ଲୋକ, ତାଙ୍କ ନାଁ ନେବା ଉଚିତ ନୁହେଁ, ସେମାନେ ବି ସେ କବିତାକୁ ସେୟାର କରିବା ସହିତ ନିଜର ବୋଲି କହିଥିଲେ, ସେ ସମୟରେ ଆପଣଙ୍କୁ ବ୍ୟଙ୍ଗ ଲାଗିଥିଲା ନା କଷ୍ଟ ଲାଗିଥିଲା?
ସେ କଥା ନୁହେଁ, ବୋଧହୁଏ ଜ୍ଞାନ ହୋତା ବି ସାକ୍ଷୀ ଥିବେ। ଅନେକ ସମୟରେ ସେ ମଞ୍ଚ ତଳେ ବସିଥିବା ବେଳେ ମଞ୍ଚ ଉପରେ ପଢୁଥିବା ପାଠକ ତାଙ୍କରି କବିତାକୁ ଛାତି ଫୁଲେଇକି ପଢିବାର ନଜିର ବି ଅଛି।
ଆଜ୍ଞା ଆଜ୍ଞା
ସେ ଅନୁଭବ ମୋର ବି ଅଛି। ମୋର କୋଉ ପ୍ରକାଶିତ କବିତା, ବହିରେ ବାହାରିଥିବା କବିତାକୁ ମୁଁ ଦେଖିଛି। ଆମେ କୋଉ ଅଞ୍ଚଳକୁ ଯାଇଛୁ କବି ସମ୍ମିଳନୀ କରିବା ପାଇଁ, ସେଠି ଲୋକାଲ କବିମାନଙ୍କର କବି ସମ୍ମିଳନୀ ଚାଲିଛି, ଆମେ ମଞ୍ଚ ତଳେ ବସିଛୁ, ଆମରି କବିତାକୁ ନିଜ କବିତା କହିକି ଲୋକ ମଞ୍ଚ ଉପରେ ପଢିବାର ନଜିର କିଛି କମ୍ ନୁହେଁ। କିନ୍ତୁ ଭଲ କଥା, ତା ମାନେ ଅନ୍ତତଃ ସେ କବିତା ତାଙ୍କୁ ଭଲ ଲାଗିଛି, ସେତିକି ଛୁଇଁଛି ବୋଲି ଗୋଟେ ଲୋକ ତାକୁ ସମ୍ପୂର୍ଣ୍ଣ ଭାବରେ ମୁଖସ୍ଥ କରିଛି ଆଉ ତାପରେ ତାକୁ ମଞ୍ଚ ଉପରେ ପଢୁଛି। ତେଣୁ ଏହା ନିଶ୍ଚିନ୍ତ ଭାବରେ ଗର୍ବ ଓ ଗୌରବର କଥା। କିନ୍ତୁ ତେଣୁ ଯଦି ଏକଥା ଏ ପପୁଲାରିଟି ମିଳୁଛି ବା ଏମିତି କବିତା ଭାଇରାଲ ହେଉଛି, ତା ମାନେ ନିଶ୍ଚିନ୍ତ ଭାବରେ ଭଲ କବିତାର ଦର୍ଶକ ଅଛନ୍ତି, ପାଠକ ଅଛନ୍ତି, ଚାହିଦା ଅଛି।
ଧନ୍ୟବାଦ ଏ ପ୍ରଶ୍ନ ପାଇଁ ଆଉ ଉତ୍ତର ପାଇଁ। ସୁନ୍ଦର ଉତ୍ତର ଦେଲେ ଆପଣ। ମୁଁ ସାର୍ଙ୍କୁ ପଚାରିବି, ସାର୍, ଆମେ ବର୍ତ୍ତମାନ ଭାରତ ବର୍ଷରେ, ଭାରତ ବାହାରେ ମଧ୍ୟ ସବୁଆଡ଼େ ଷ୍ଟାଣ୍ଡଅପ୍ କମେଡ଼ି ହେଉଛି ଏବଂ ତାକୁ ନେଇକି ଯେଉଁ ଯାବତୀୟ କାର୍ଯ୍ୟକଳାପ ହେଉଛି ତାହା ମଧ୍ୟ ଆପଣ ଜାଣିଥିବେ ନିଶ୍ଚିତ ରୂପରେ। ଏମିତିକି ଷ୍ଟାଣ୍ଡଅପ୍ କମେଡ଼ି କରୁଥିବା କିଛି ଲୋକ ଜେଲ୍ ଯାଇକି ଆସିଲେଣି, ତାଙ୍କ ଶୋ ଗୁଡ଼ା ବି ବନ୍ଦ ହେଇଗଲାଣି। କିନ୍ତୁ ଆମର ଯୁବପିଢ଼ି, ଯେତେବେଳେ ଆମେ ତାଙ୍କ ସାଙ୍ଗରେ ମିଶୁଛୁ, କଥା ହେଉଛୁ, ସେମାନଙ୍କ ଭିତରେ ଯେତେବେଳେ ବ୍ୟଙ୍ଗ କଥା ଉଠୁଛି, ଯେତେବେଳେ ଏଇ କମେଡ଼ି କଥା ଉଠୁଛି, ପ୍ରଥମ ଉତ୍ତର ସେମାନେ ତାଙ୍କ ପାଇଁ ତାଙ୍କର ଫ୍ୟାନ୍ ହେଇଯାଉଛନ୍ତି। ତାକୁ ଜେଲ୍ ନେବାର ନଥିଲା, ତାକୁ ଏ କରିବାର ନଥିଲା, ସେମାନଙ୍କ ପାଇଁ ଆମେ ଲଢ଼େଇ କରିବୁ। ଯେଉଁ ଧୀରେ ଧୀରେ ଭଲଗାରିଟି ମିଶି ଯାଉଛି ବ୍ୟଙ୍ଗରେ, ଆକୁ ନେଇ ଆପଣ କ'ଣ ଆଶଙ୍କା କରୁଛନ୍ତି? ବ୍ୟଙ୍ଗ ସାହିତ୍ୟ ପ୍ରତି ତାହା ବିପଦ କି ନା ତାକୁ ଏ ଯେଉଁ ଷ୍ଟାଣ୍ଡଅପ୍ କମେଡ଼ି ଗୋଟେ ବ୍ୟଙ୍ଗ ସାହିତ୍ୟର ଅଂଶ ବିଶେଷ?
ଭଲଗାରିଟି କେବଳ ବ୍ୟଙ୍ଗ ସାହିତ୍ୟ ପାଇଁ ନୁହେଁ, ସାହିତ୍ୟ ପାଇଁ, ସର୍ବୋପରି ଆମ ଭାରତୀୟ ସମାଜ ପାଇଁ କ୍ଷତିକାରକ। ତାଠୁ ଦୂରେଇକି ରହିବା କଥା। ବ୍ୟଙ୍ଗ ସାହିତ୍ୟ କେବଳ ନୁହେଁ, ସବୁଠୁ ଦୂରେଇକି ରହିବା କଥା। ଏ ତଥାକଥିତ ସିରିୟସ୍ ସାହିତ୍ୟରେ କ'ଣ କମ୍ ଭଲଗାରିଟି ଅଛି? ଆପଣ ଖାଲି ବ୍ୟଙ୍ଗଟାକୁ ଆଙ୍ଗୁଠି ଦେଖାଉଛନ୍ତି ସବୁବେଳେ, ଯାହା ପାରି ତାହା ଲେଖୁଛନ୍ତି। କେତେ ଜଣଙ୍କୁ ତ କେବଳ ଯେଉଁ ଯେଉଁ ପାର୍ଟର ଆଲୋଚନା କରିବା କଥା ନୁହେଁ, ତାକୁ ନେଇକରି କେବଳ କବିତା ଲେଖୁଛନ୍ତି। ସେମାନେ କ'ଣ ଗୋଟେ ବର୍ତ୍ତମାନ ନାରୀବାଦୀ କବି କ'ଣ କ'ଣ କହୁଛନ୍ତି, ମୁଁ ତ ସେଇଟାକୁ ଆଲୋଚନାକୁ ଆଣିବାକୁ ଚାହୁଁନାହିଁ। ତ ସବୁବେଳେ ଅଶ୍ଳୀଳତାଠୁ ଦୂରରେ ରହିବା କଥା। ଆଉ ବିନା ଅଶ୍ଳୀଳତାରେ କ'ଣ କବିତା ଲେଖି ହେବନି ନା ଆଉ କିଛି ପଚାରୁଥିଲେ? ମୁଁ ଉତ୍ତର ଠିକ୍ ଦେଇଛି ନା ଆପଣଙ୍କ ପ୍ରଶ୍ନ ଆଜ୍ଞା?
ନାଇଁ, ମୁଁ କହୁଛି ଷ୍ଟାଣ୍ଡଅପ୍ କମେଡ଼ି ହେଉଛି, ପିଲା ଠିଆ ହେଉଛନ୍ତି, ବିଭିନ୍ନ ପ୍ରକାର କଥା କହୁଛନ୍ତି, କିଏ ଜିଲ୍ଲା ନାଁରେ କହିଦେଉଛି, କିଏ ପିଲା ନାଁରେ କହିଦେଉଛି ଏବଂ ତାକୁ ନେଇକି ଲୋକ ହସୁଛନ୍ତି।
ଠିକ୍ ଅଛି।
ତ ସେଇଟା ବ୍ୟଙ୍ଗ ସାହିତ୍ୟର ଅଂଶ ବିଶେଷ କି?
ବ୍ୟଙ୍ଗ ସାହିତ୍ୟ, ଆପଣ ବଢ଼ିଆ ପ୍ରଶ୍ନଟେ ପଚାରିଛନ୍ତି। ଏହା ବ୍ୟଙ୍ଗ ସାହିତ୍ୟର ଅଂଶ ବିଶେଷ କି କମେଡ଼ି? ଆମେ ଯେତେବେଳେ ମଞ୍ଚ ପରିବେଷଣ କରୁ, ଆମେ କିଛି ଜୋକ୍ସ ବି କହୁ, କମେଡ଼ି ବି କହୁ, କିନ୍ତୁ ତାହା ଆମର ଉଦ୍ଦେଶ୍ୟ ନୁହେଁ। ଗୋଟେ ଷ୍ଟାଣ୍ଡଅପ୍ କମେଡ଼ିଆନର କାମ ହେଉଛି ସେ କେବଳ ଲୋକଙ୍କୁ ହସେଇବ। ମୁଁ ସବୁବେଳେ ଗୋଟେ କଥା କହେ, ଗୋଟେ ବ୍ୟଙ୍ଗକାର ହେଉଛି ସାପୁଆ କେଳା ଭଳିଆ। ସାପୁଆ କେଳା କ'ଣ କରେ? ଆଗ ଡମ୍ବରୁ ବଜାଏ। ଡମ୍ବରୁ ବଜେଇଲା ପରେ ଗୋଟେ ପେଡ଼ି ଭିତରୁ ସାପମାନଙ୍କୁ ଦେଖେଇଥାଏ। ଏ ଡମ୍ବରୁର ସାପ ସହିତ କୌଣସି ସମ୍ପର୍କ ନାହିଁ। ଏ ଡମ୍ବରୁ କେବଳ ବଜାଇଥାଏ ଲୋକମାନଙ୍କୁ ଆକର୍ଷିତ କରିବା ପାଇଁ। ଲୋକମାନେ ଆକର୍ଷିତ ହେଲା ପରେ ଇଏ ପେଡ଼ି ଭିତରୁ ସାପମାନଙ୍କୁ କାଢ଼ିକି ଦେଖେଇଥାଏ। ଇଏ ହେଉଛି ବ୍ୟଙ୍ଗକାରର କାମ। ଖାଲି ଡମ୍ବରୁ ବଜାଇବା କାମ ହେଉଛି ଷ୍ଟାଣ୍ଡଅପ୍ କମେଡ଼ିଆନର। ଆମେ ଟିକେ ଆଗ ଡମ୍ବରୁ ବଜେଇ ଦଉ, କିନ୍ତୁ ଅସଲ ପେଡ଼ି, ଯେଉଁ ସମାଜ ରୂପକ ପେଡ଼ିରେ ଯେଉଁ ଯେଉଁ ସାପମାନେ ଅଛନ୍ତି, ତାଙ୍କୁ ଆମେ ଦେଖେଇଥାଉ। ତ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ଆଗ ଟିକେ ଯେଉଁଟା ହୁଏ, ତାକୁ ଯଦି ଆପଣ ଷ୍ଟାଣ୍ଡଅପ୍ କମେଡ଼ି ସାଙ୍ଗେ ଯୋଡ଼ିଦେବେ, କ୍ଷମା କରିବେ।
ଧନ୍ୟବାଦ।
ଏ ବ୍ୟଙ୍ଗ କରିକି ଖାଲି ଯେ ଆପଣଙ୍କୁ ତାଳି ମିଳିଛି, ମୁଁ ଭାବୁଛି ତାଳି ସହ ଗାଳି ବି ମିଳିଥିବ ନିଶ୍ଚିନ୍ତ।
ହଁ, ନିହାତି।
ତାକୁ ନେଇ ଆପଣଙ୍କ ଯାତ୍ରା ଟିକେ କହିବେ।
ନାଇଁ, ଯେମିତି କହିଲେ, ଯେତେବେଳେ ଆପଣ ନିର୍ଦ୍ଦିଷ୍ଟ ଯଦି ହୁଏ, ଯେତେ ଆପଣ କୌଣସି ବ୍ୟକ୍ତି ବିଶେଷକୁ ନେଇକି ବ୍ୟଙ୍ଗ କରୁଛନ୍ତି, ଯଦିଓ ଆମେ କାହାକୁ ସିଧାସଳଖ ଭାବରେ ବ୍ୟଙ୍ଗ କରୁନା, ଅଧିକାଂଶ ସମୟରେ ଦେଖିଥିବେ ଯେତେବେଳେ ଆମେ ବ୍ୟଙ୍ଗ କରୁ, ଆମେ ସବୁବେଳେ ନିଜେ ନିଜକୁ ନେଇକି ବ୍ୟଙ୍ଗ କରୁ, ଆଦର ନିଜ କଥା କହୁ, ନିଜକୁ ସେ ଚରିତ୍ର ଭାବରେ ଠିଆ କରି କହୁ, ନିଜ ଲୋକଙ୍କୁ ନେଇକି କହୁ। କିନ୍ତୁ ସିଏ ମାନେ ଉପଲକ୍ଷ୍ୟ ହେଲେ ବି ଲକ୍ଷ୍ୟ ଆଉ କେହି ଜଣେ ଥାଏ। ଅନେକ ସମୟରେ ଦେଖନ୍ତୁ, ଆପଣ ଯଦି ସମସ୍ତଙ୍କୁ ଖୁସି କଲା ଭଳି କଥା କହିବେ, ତାହେଲେ ଦୁନିଆରେ ଆପଣ କାହାକୁ ବି ଖୁସି କରିପାରିବେନି। ଜଣକୁ ଖୁସି କରିବାକୁ ହେଲେ ଆଉ ଜଣେ ଦୁଃଖୀ ହବ ହିଁ ହବ। ମୁଁ ଯଦି ତମକୁ ଏଠି ପ୍ରଶଂସା କରିବି, ତମର ପ୍ରତିଦ୍ୱନ୍ଦ୍ୱୀ ସେଥିପାଇଁ ଈର୍ଷା କରିପାରେ, ସିଏ ମୋତେ ଗାଳି ଦେଇପାରେ। ତେଣୁ ବ୍ୟଙ୍ଗକାରର କାମ କାହାକୁ ପ୍ରଶଂସା କରିବା, କାହାକୁ ଟେକିକି କହିବା, କାହା ବିଷୟରେ କହିବା ବା କାହାକୁ ଜବରଦସ୍ତି ନିନ୍ଦା କରିବା ତା କାମ ନୁହେଁ। ଯାହା ସତ୍ୟ, ଯାହା କହିବା ଉଚିତ ଆଉ ଯାହା କହିଲେ ଆମେ ଜଣକୁ ତାର ପ୍ରକୃତ ଆଇନାଟି ଦେଖେଇ ଦେଇପାରିବୁ, ବ୍ୟଙ୍ଗକାରର କାମ ସେତିକି। ଯଦି ଜଣେ ବ୍ୟଙ୍ଗକାର ସେତିକି କାମ କରୁଥାଏ, କିନ୍ତୁ ଏ କଥା ବି ମିଛ ନୁହେଁ, ଅନେକ ଉଦ୍ଦେଶ୍ୟମୂଳକ ବ୍ୟଙ୍ଗ ବି କରିଥାନ୍ତି, ଯାହା କଥା ଆମେ ବିଭିନ୍ନ ସମ୍ବାଦପତ୍ରରେ ହଉ ବା ବିଭିନ୍ନ ଇଏ ଜାଗାରେ ଦେଖୁ, ଯୋଉଠି କିଛି ଉଦ୍ଦେଶ୍ୟମୂଳକ ବ୍ୟଙ୍ଗ ବି କରାଯାଇଥାଏ। ଆଜ୍ଞା, ତାହା ବ୍ୟବସାୟ, ତାହା ଜଣେ ଇଣ୍ଡିପେଣ୍ଡେଣ୍ଟ ସାଟାରିଷ୍ଟର କାମ ନୁହେଁ। ଯିଏ ମୌଳିକ ଭାବରେ ବ୍ୟଙ୍ଗ ଲେଖେ, ସ୍ୱାଧୀନ ଭାବରେ ବ୍ୟଙ୍ଗ ଲେଖେ, ତାହା କାମ ନୁହେଁ। ଯଦି ଆପଣ କୌଣସି ବ୍ୟଙ୍ଗରେ ଦେଖୁଛନ୍ତି ଜଣକୁ ଉଦ୍ଦେଶ୍ୟମୂଳକ ଭାବରେ ବ୍ୟଙ୍ଗ କରାଯାଉଛି, ତାହେଲେ ଭାବନ୍ତୁ ତାହା ଏକ ବ୍ୟବସାୟ ସଂସ୍ଥା କରୁଛି ବା କିଏ ବ୍ୟବସାୟ କରୁଛି, ସେ ତାକୁ ନେଇକି ତାର ଲାଭ କ୍ଷତିର ହିସାବ କିତାବ ଅଛି। କିନ୍ତୁ ଯୋଉ ଲୋକ ନିର୍ଭୀକ ଭାବରେ ସତ କଥା କହୁଛି ଆଉ ତାକୁ ବ୍ୟଙ୍ଗରେ କହୁଛି, ସମାଜ ଆଗରେ କହୁଛି, ଆଉ ସେ ଘଟଣାକୁ ବା ସେ ଲୋକକୁ ଆଇନା ଦେଖେଇବାକୁ ଚାହୁଁଛି, ତାହା ବ୍ୟଙ୍ଗକାରର କର୍ତ୍ତବ୍ୟ। ସେ ନିର୍ଭୀକ ଭାବରେ କରିବା ଉଚିତ। ଆଉ ଯଦି କରୁଛି, ସେଥିପାଇଁ ତାକୁ ଧନ୍ୟବାଦ ମିଳିବା ଉଚିତ। ଆଉ ଯଦି କରୁନାହିଁ, ତାହେଲେ କିଛି ସ୍ୱାର୍ଥ ଅଛି ବୋଲି ହିଁ ବୁଝିଯିବାକୁ ପଡ଼ିବ।
ଧନ୍ୟବାଦ। ମୋର ସମାନ ପ୍ରଶ୍ନ, ଆପଣଙ୍କୁ ଗାଳି କରିବାକୁ ତ କାହାର ସାହସ ହେଇନଥିବ, ତେଣୁ ତାଳି ଆଉ ଗାଳି ଭିତରେ ଆପଣ କେମିତି ଏ ବ୍ୟଙ୍ଗକୁ ସମନ୍ୱୟ ରକ୍ଷା କରିଛନ୍ତି?
ମୁଁ ଆଉଥରେ, ବକ୍ର ଉକ୍ତି ହେଉଛି ବ୍ୟଙ୍ଗ। ଯଦି ସିଧାସଳଖ କାହାକୁ ଗାଳି ଦିଆଗଲା, ତାହେଲେ ତାହା ବ୍ୟଙ୍ଗ ନୁହେଁ, ତା ତଥାକଥିତ ଆପଣ କହିପାରନ୍ତି ସେ ବିପ୍ଳବ କବିତା ଆଉ କ'ଣ କ'ଣ କୁହାଯାଉଥିଲା, ସେଥିରେ ସିଧାସଳଖ। ହଁ, ଯେମିତି ରବି ସିଂ ଲେଖୁଥିଲେ, ଯୋଉ ବେଇମାନ ଅବହେଳା ହେଳା କଲା ମାତୃଭାଷା, ମାରତା ମୁଣ୍ଡରେ ଟାଙ୍ଗିଆ ଫେସା। ଏମିତି କ'ଣ ଟାଙ୍ଗିଆ ଫେସା ମାରିଦେବ ତ?
ନାଇଁ, ହବନି।
ମୁଁ ରବି ସିଂଙ୍କୁ ସଲାମ କରୁଛି, ମାନେ ସେ ଦୃଷ୍ଟିରୁ କହୁନି, କିନ୍ତୁ ଏ ସିଧାସଳଖ ଆକ୍ଷେପ, ଏହା ବିପ୍ଳବ ହେଇପାରେ, ବ୍ୟଙ୍ଗ ନୁହେଁ। ବ୍ୟଙ୍ଗରେ ତାକୁ ବି ମଜା ଲାଗୁଥିବ, ଯିଏ ଶୁଣୁଥିବ ସେ ବି ଟିକେ ଟିକେ ଖୁସି ହେଇଯାଉଥିବ। ଏଭଳି କି ମୁଁ ଏବେ ଗୋଟେ କଥା ଗୋଟେ ତ ପ୍ରଶ୍ନ ସମାନ ହେଲେ ରିପିଟେସନ୍ ହେଇଯିବ କଥା ଗୁଡ଼ା। ତତ୍କାଳୀନ ମୁଖ୍ୟମନ୍ତ୍ରୀ ଥିଲେ, ଆଉ ଜଣେ ମୁଖ୍ୟମନ୍ତ୍ରୀଙ୍କ ଦେହାନ୍ତ ହେଇଗଲା। ସେ ଦେହାନ୍ତ ହେଲା ବେଳେ ଗୋଟେ ଶୋକସଭା ହେଇଥିଲା। ତାପରେ ପୁଣି ଗୋଟେ ମିଟିଂ ହେଲା। ସେ ମିଟିଂକୁ ମୋତେ ଡାକି ଦେଇଛନ୍ତି। ମୁଁ ସେତେବେଳେ ବ୍ୟଙ୍ଗ କହିଲେ କ'ଣ କ'ଣ ଟିକେ ଲେଖୁଥିଲି, ମୋତେ ଜବରଦସ୍ତି ଡାକି ଦେଇଛନ୍ତି। ମୁଁ କହିଲି, ସେଇ ସଭାରେ ମୁଁ କ'ଣ କହିବି? ମୁଁ ସେଠି ଗୋଟେ କବିତା ଶୁଣିଥିଲି, ଆଗ ଘରଣୀ ମୋ ହୃଦୟ ରାଣୀ, ତମର ମୋର ପ୍ରୀତି ଏମନ୍ତ, ତମେ ଶକୁନ୍ତଳା ମୁଁ ଦୁଷ୍ମନ୍ତ, ପୁରାଣ କାଳର ପୀରତି ଆମ, ତମେ ମୋ ଜାନକୀ ମୁଁ ତମ ରାମ, ଟେକି ଥମଣି କହେ ଘରଣୀ ଧେତ ବାଡ଼ି ପଡ଼ା କେତେ ଗରଜୁ, ପୁରୁଣା କାଳିଆ ପ୍ରୀତିକି ଭଜୁ, ମୁଁ ହେଲେ ଜାନକୀ ତୁଇ ମୋ ବିଜୁ, ଜି ଥିବା ଯାକ କରିବି ରଣ, ମରିଗଲେ ତୋର ଗାଇବି ଗୁଣ। ସେ ଉପସ୍ଥିତ ଥିଲେ, ଓହ୍ଲେଇକିରି ସେ ମୋତେ କୁଣ୍ଢେଇକିରି ଧରିଥିଲେ, କହିଲେ ଜ୍ଞାନ ଚମତ୍କାର କବିତା। କବିତା ଚମତ୍କାର ବୋଲି ମୁଁ ଜାଣିନି, ତାଙ୍କୁ କୁହାହେଇଥିଲା ଆଉ ସେ କିଛି ଖରାପ ଭାବି ନାହାନ୍ତି, ତା ଉଦାହରଣ ଦେବା ପାଇଁ ହୁଏତ ମୋତେ କୁଣ୍ଢେଇକି ଧରିଥିବେ, କିନ୍ତୁ ମୁଁ ତାଙ୍କୁ ପ୍ରଣାମ ଜଣାଉଛି।
ନିଶ୍ଚିନ୍ତ ଗ୍ରହଣଶୀଳତା ପାଇଁ।
ଆଜ୍ଞା, ତ ସାଧାରଣତଃ ଆମେ ଲେଖିନଥାଉ। ମୁଁ ବୋଧହୁଏ ସେମିତି ଗୋଟେ ଦୁଇଟି କାଁ ଭାଁ କବିତା ଛାଡ଼ିଦେଲେ କୋଉଥିରେ ସିଧାସଳଖ କାହାର ନାଁ ଉଲ୍ଲେଖ କରିନି। ମୁଁ ଏମିତିକି ଗୋଟେ ପଲିଟିକାଲ ସାଟାୟାର ଶୋରେ ବିଚାରକ ଭାବରେ ଥିଲି। ମୁଁ ସେଠି ଯେତେବେଳେ ମୋର ମତାମତ ଦିଏ, ମୁଁ କେବେ କାହାର ନାଁ ଉଲ୍ଲେଖ ନ କରିବାର ଚେଷ୍ଟା କରିଥାଏ। କଥାଟା ତାଙ୍କୁ ବୁଝା ପଡ଼ୁଥିବ। ଆଉ ସେ ଶୋରେ ଯେଉଁମାନେ ସେତେବେଳେ ଯାହା କରୁଥିଲେ ଆଦ୍ୟ ସ୍ତରରେ, ସେମାନେ ବ୍ୟକ୍ତିଗତ ଭାବରେ ଗୋଟେ ଲୋକର ରୂପକୁ ବି ନେଇକରି ବର୍ଣ୍ଣନା କରିଛନ୍ତି, ଯାହା ଉଚିତ ନୁହେଁ ବୋଲି ମୁଁ ବାରମ୍ବାର କହିଛି। ଜଣକୁ ଭଗବାନ ରଙ୍ଗ କ'ଣ କରିଛନ୍ତି, ତାକୁ ମୁଁ ତ ନିଜେ ନିଜେ ଲଣ୍ଡା ହେଇଯାଇଛି, ଭିନ୍ନ କଥା। ହଁ, କିଏ ଚନ୍ଦା ହେଇଯାଇଛି, ପ୍ରିୟକୁ ଥଟ୍ଟା କରିବାର କ'ଣ ଅଛି? ଭଗବାନ କରିଛନ୍ତି, ତାକୁ ଏ ଦୁର୍ଦ୍ଦଶା ଦେଇଛନ୍ତି, ୟାକୁ ବ୍ୟଙ୍ଗ ନ କରିକି ଦୟା କରିବା କଥା ଆଜ୍ଞା।
ମୁଁ ଏବେ ତେଣୁ ଆମେ ତ ସମୟ ସରି ଆସିଲାଣି, ମୁଁ ଏବେ ଆମେ କବିତା ଟିକେ ଶୁଣିବା, ସେଇ ବ୍ୟଙ୍ଗ କବିତା ପ୍ରଥମେ ଆପଣଙ୍କଠୁ, ତାପରେ ଆମେ ଜ୍ଞାନଶରଣଠୁ କବିତା ଟିକେ ଶୁଣିବା, ବ୍ୟଙ୍ଗ କବିତା।
ଯେହେତୁ ଯେମିତି ଆମେ କଥା ହେଉଥିଲେ ଯେ ଏଠି ଜ୍ଞାନୀ ଗୁଣୀଙ୍କ ମଞ୍ଚ, ତେଣୁ ଏଠି ଆଉ ଡମ୍ବୁରୁ ବଜେଇବାର ଉପକ୍ରମ ନ କରି ସିଧା କିଛି ନିରୁତା ବ୍ୟଙ୍ଗ ଶୁଣାଇବାକୁ ଚାହିଁବି। ଟିକେ ଦୀର୍ଘ ହେଲେ ହେଇପାରେ ହୁଏତ, କିନ୍ତୁ ଆଶା ଆପଣମାନେ ତାକୁ ଉପଭୋଗ କରିବେ। ଏଇଟା ଖାଲି ବ୍ୟଙ୍ଗକାରର ନୁହେଁ, ସବୁ କବିର ଦଶା ବୋଲି ଆପଣ ବୁଝିପାରନ୍ତି। ଯଦି ଆପଣ ଜଣେ କବି ଆଉ ଏମିତି ପରିସ୍ଥିତିକୁ ଆପଣ ଭୋଗିଛନ୍ତି, ତାହେଲେ ନିଶ୍ଚିତ ଭାବରେ ତାଳିରେ ସମର୍ଥନ ଦେବେ। ଭାବିଥିଲି କବିତା ମୋ ବଜାରରେ କମାଲ କରିବ, ସାହିତ୍ୟ ଏକାଡେମୀ ଡାକିକରି ଶ୍ରେଷ୍ଠ କବି ପୁରସ୍କାର ଦେବ। ବଡ଼ ଆଶା କରି 110 ସୁଧକୁ ଆଣିକି ଛାପିଲି ବହି, 10 ଦିନ ହେଲା ଗୋଟେ ବହି ବିକ୍ରି ନାହିଁ। ସେଇ କଥା ଭାବି ରାତି ସାରା ମୋତେ ହଉନି ନିଦ। ସକାଳ ପାଇଲେ ସଂଘବାଲା ଆସି ମାଗନ୍ତି ସୁଧ। ଦିନ ସାରା ଏଣେ ଘରଣୀ ରଡ଼ି କହିଥିଲେ ପରା ବହି ବିକ୍ରି ହେଲେ କିଣି ଆଣିଦେବ ସିଲିକି ଶାଢ଼ୀ। ନାଇଁ ନାଇଁ କୁଆଡ଼େ ଗଲା, ନାଇଁ ନାଇଁ କୁଆଡ଼େ ଗଲା, ନିଆଁ ଲଗାଇ କବିତା ପାଇଁକି ମୋ କପାଳରେ ନିଆଁ ଲାଗିଲା। ସିଧା କଥା ଏବେ କହୁଛି ଶୁଣ, ପାଟ ଶାଢ଼ୀ ଯଦି ଆଣିବ ଆଣ, ନହେଲେ ନାହିଁ। ଘର ସାରା ଯେତେ ବହି ଗଦେଇଛ ସେଥିରେ ଦେଇ ମୁଁ ନିଆଁ ଲଗେଇ। ମୋତେ ଏବେ ଦେଖାଯାଉଥିଲା ଜଳ ଜଳ, ଆଉ ବେଶୀ ସମୟ ଘରେ ରହିବାଟା ସ୍ୱାସ୍ଥ୍ୟ ପାଇଁକି ଜମାରୁ ନୁହଁ ଅନୁକୂଳ। ତେଣୁ କିଛି ନ କହି ବାହାରି ଗଲି ଘରୁ। ଟିକେ ଡେରି ହେଇଗଲା କାମ ସାରିକି ଘରକୁ ଫେରୁ ଫେରୁ। ଯେହେତୁ ମୁଁ ଏଯାଏଁ ଶାଢ଼ୀ କିଣି ନାହିଁ, ଏକଥା ଧାର୍ଯ୍ୟ ଯେ ଆଜି ଆମ ଘରେ ହବନି ରୋଷେଇ। ଯେହେତୁ ମୁଁ ଶାଢ଼ୀ କିଣି ନାହିଁ, ଏକଥା ଧାର୍ଯ୍ୟ ଯେ ଆଜି ଆମ ଘରେ ହବନି ରୋଷେଇ। ଭାବିଲି ପାଟ ଶାଢ଼ୀ ନହେଲା ନାହିଁ, ଇଏ ବରା ପିଆଜି ଗଣ୍ଡେ ନେଇଯିବି ଶ୍ରୀମତୀଙ୍କ ପାଟି ସୁଆଦ ପାଇଁ। ତେଣୁ ସିଧା ଯାଇ ପହଞ୍ଚିଲି ନବଗୁଡ଼ିଆ ଦୋକାନ ଆଗରେ। ସେଠିକା ଅବସ୍ଥା ଦେଖି ଦେହ ମୋର ଜଳିଲା ରାଗରେ। ତା ଦୋକାନ ଚାରିପଟେ ଖେଳିଥିଲା ମୋ କବିତା ପସରା। ମୋ ସଦ୍ୟ ପ୍ରକାଶିତ ବହିରୁ ଫର୍ଦେ ଫର୍ଦେ ଚିରି ସେଥିରେ ସେ ଦଉଥିଲା ବରା।
ବାহ।
କହିଲି କ'ଣ କଲୁରେ ଚଣ୍ଡାଳ, କହିଲି କ'ଣ କଲୁରେ ଚଣ୍ଡାଳ, କେତେ ଆଦରରେ ଦେଇଥିଲି ବହି ଖଣ୍ଡେ ପଢ଼ିବା ପାଇଁକି, ହଇରେ ନ ପଢ଼ିଲୁ ନାହିଁ, ମୋ କବିତାର ଏତେ ବଡ଼ ଅପମାନ କରିଲୁ କାହିଁକି? ତୋର ଏତେ ବଡ଼ ଭୁଲ ପାଇଁ ମୁଁ ତତେ କେବେ ହେଲେ କରିବିନି କ୍ଷମା। ନବ କହିଲା ବାବୁ ଏଟା ବେପାର ଟାଇମ୍, ପାଟି କରନି ଜମା। ନବ କହିଲା ବାବୁ ଏଟା ବେପାର ଟାଇମ୍, ପାଟି କରନି ଜମା। ତେମେ ଆମର ଡେଲି କଷ୍ଟମର, ଯୋଉ ବହିଟା ଦେଇଥିଲ ସେଇଟା ମୋ ପାଖରେ ରଖିଛି। ଆଜି ସକାଳେ ରଦି କହିକି ଭାଉଜ ବିକିଦେଲେ 20 କିଲୋ ବହି, ସେଇଥିରେ ବରା ଆଉ ପିଆଜି ବିକୁଛି। ମୋ କବିତା ଭିଜିଥିଲା ପିଆଜି ତେଲରେ, ମତେ ଲାଗୁଥିଲା ତତଲା ତେଲ କିଏ ଛାଟି ଦେଇଛି ମୋରି ଗାଲରେ। ମୁଁ ଏକା ଜାଣିଛି କେତେ ବାଧୁଥିଲା କବିର ଛାତିକି। ଏଇଟା ଖାଲି ଅପମାନ ମୋର ନୁହେଁ, ସମଗ୍ର କବିର ଜାତିକି। ଏଇଟା ଖାଲି ଅପମାନ ମୋର ନୁହେଁ, ସମଗ୍ର କବିର ଜାତିକି। ଏ ଘରଣୀର ଦାଉ ଆଉ ସହି ହବ ନାହିଁ, ଏ ଦି ଚାରି ଢୋକ ନ ପିଇଲେ ବି ସାହସ କରିକି କିଛି କହିହବ ନାହିଁ। ଘରଣୀର ଦାଉ ଆଉ ସହି ହବ ନାହିଁ, ଦି ଚାରି ଢୋକ ନ ପିଇଲେ ବି ସାହସ କରିକି କିଛି କହିହବ ନାହିଁ। ସବୁଦିନ ପରି ନ ଯାଇକି ବସଷ୍ଟାଣ୍ଡ ଖଟିକି ମୁଁ ସିଧା ଚାଲିଲି ଭାଟିକି। ସିଧା ଚାଲିଲି ଭାଟିକି। ସବୁଦିନ ପରି ନ ଯାଇକି ବସଷ୍ଟାଣ୍ଡ ଖଟିକି ସିଧା ଚାଲିଲି ଭାଟିକି। ଦି ଚାରି ଗ୍ଲାସ ତେଣ୍ଡି ଦେବା ପରେ ସତସିଂହ ବଳ ଯେବେ ଜାଗିଲା ଦେହରେ, ବାହାରି ପଡ଼ିଲି ମୋ ଛାତିକି ଫୁଲେଇ। ଆଖି ଖୋଲି ଦେଖିଲା ବେଳକୁ ଚିତ୍ରାଳୟ ବସ୍ତ୍ର ପିନ୍ଧା ଲୋକ ଦୁଇ ନଉଛନ୍ତି ମତେ ତାଙ୍କ କାନ୍ଧରେ ଝୁଲେଇ। ପଚାରିଲି ଭାଇ ତମେ କିଏ, ପଚାରିଲି ଭାଇ ତମେ କିଏ, ମତେ କୁଆଡ଼େ ନଉଛ? ଜଣେ କହିଲା ଆମେ ଯମଦୂତ, ତମେ ଆମ ସହିତ ଯମପୁରକୁ ଯାଉଛ। କହିଲି ଭାଇ ଏତେ ଦିନେ କରିଛି ସାହସ ସଞ୍ଚୟ, ଘରକୁ ଯିବି ଛାଡ଼। କହିଲି ଭାଇ ଏତେ ଦିନେ କରିଛି ମୁଁ ସାହସ ସଞ୍ଚୟ, ଘରକୁ ଯିବି ଛାଡ଼। ଦୂତ କହିଲା ସତରିଆର ମୁଣ୍ଡଟା ହେଇଯାଇଛି ମାଡ଼। ଦୂତ କହିଲା ସତରିଆର ମୁଣ୍ଡଟା ହେଇଯାଇଛି ମାଡ଼। ବୁଝିଲୁ ଧନ, ଏ ଘର ସଂସାର ମୋହ ମାୟା ସବୁ ଦେ ଛାଡ଼ି। ଧନରେ ଏ ଘର ସଂସାର ମୋହ ମାୟା ସବୁ ଦେ ଛାଡ଼ି, ଏଇ ତଳକୁ ଦେଖ ରାସ୍ତାରେ ପଡ଼ିଛି ତୋ ଡେଡ୍ ବଡି। ସତକୁ ସତ ରାସ୍ତାରେ ପଡ଼ିଥିଲା ମୋର ପରିତ୍ୟକ୍ତ ଦେହ। ନିଜକୁ ଅବସ୍ଥାରେ ଦେଖି ଆଖିରେ ମୁଁ ଆସିଗଲା ଲୁହ। ପଚାରିଲି ଭାଇ ଏମିତି କେମିତି ହେଲା, ପଚାରିଲି ଭାଇ ଏମିତି କେମିତି ହେଲା? ଦୂତ କହିଲା ଟ୍ରକ୍ ତ ତା ବାଟରେ ଯାଉଥିଲା, ଟ୍ରକ୍ ଆଗରେ ଠିଆ ହେଇ କବିତା ପଢ଼ିବା ପାଇଁ ତତେ କିଏ ସେ କହିଲା? ଟିକେ ଭାବିଲି, କହିଲି ହଁ, କଥା କ'ଣ କି ଭାଗୁରୁ ବଳକା ଟିକେ ପିଇ ଦେଇଥିଲି, ଆଗରେ ଦିଟା ବଡ଼ ବଡ଼ ଲାଇଟ୍ ଦେଖି କବି ସମ୍ମିଳନୀ ମଞ୍ଚ ଭାବିକି କବିତା ପଢ଼ିଲି।
ଦୂତ କହିଲା, ତାହେଲେ ତମେ ଜଣେ କବି। ଦୂତ କହିଲା, ତାହେଲେ ତମେ ଜଣେ କବି। ମୁଁ କହିଲି, କ'ଣ ବିଶ୍ୱାସ ହଉନି? କହିବ ଯଦି ଠିଆ ଠିଆ ଏଇଠି ଚାରିଟା କବିତା ଶୁଣେଇଦେବି। କବିତା ନାଁ ଶୁଣି ସେମାନେ ମୋ ମୁହଁକୁ ଜାବୁଡ଼ି ଧରିଲେ ଆଉ ମୋତେ ନେଇ ସିଧା ଯମପୁରରେ ହାଜର କରିଲେ। ଆଉ ମୋତେ ନେଇ ସିଧା ଯମପୁରରେ ହାଜର କରିଲେ। ପାଞ୍ଜି ଲେଉଟେଇ ମୋ ଆଡ଼କୁ ଚାହିଁ ଚିତ୍ରଗୁପ୍ତ ପଚାରିଲେ, ହଇଓ ବାବୁ, ଏଡ଼େ ବେଗି କେମିତି ଆଇଲ? ହଇଓ ବାବୁ, ଏଡ଼େ ବେଗି କେମିତି ଆଇଲ? ତମର ତ ଆସିବାର ବେଳ ହେଇନାହିଁ। ଚକିତ ହୋଇ ପ୍ରଶ୍ନ କଲେ ଯମରାଜ, ଏହି ପ୍ରାଣୀ ଏଠାକୁ ଆସିଲା କିପରି? ତାହେଲେ ଏହି ପ୍ରାଣୀ ଏଠାକୁ ଆସିଲା କିପରି? ଚିତ୍ରଗୁପ୍ତ କହିଲେ, ପ୍ରଭୁ, ଏ ରାଜରାସ୍ତାରେ କବିତା ପାଠ କରୁଥିଲା ଆକଣ୍ଠ ମଦ୍ୟପାନ କରି। ପ୍ରଭୁ, ଏ ରାଜରାସ୍ତାରେ କବିତା ପାଠ କରୁଥିଲା ଆକଣ୍ଠ ମଦ୍ୟପାନ କରି। ଯମରାଜ କହିଲେ, ଆହା, ସାହିତ୍ୟ ପାଇଁ କେତେ ବଡ଼ ତ୍ୟାଗ! ଆହା, ସାହିତ୍ୟ ପାଇଁ କେତେ ବଡ଼ ତ୍ୟାଗ! ପୁରସ୍କାର ସ୍ୱରୂପ ଏ କବିକୁ ଦିଆଯାଉ ସ୍ୱର୍ଗ। ପୁରସ୍କାର ନାଁ ଶୁଣି ମୋର ଏଣେ କୁଣ୍ଡମୋଟ ଛାତି, ମର୍ତ୍ତ୍ୟରେ ନହେଲା ନାହିଁ, ସ୍ୱର୍ଗରେ କୃତିକୁ ମୋର ମିଳିଲା ସ୍ୱୀକୃତି। କାଶ ଏତିକି ଦେଖିବାକୁ ଥାନ୍ତେ ଶ୍ରୀମତୀ, ଖାଲି ଟିକେ ଏତିକି ଦେଖିବାକୁ ଥାନ୍ତେ ଶ୍ରୀମତୀ। ହାତ ଯୋଡ଼ି କହିଲି, ଠାକୁରେ, ଏତିକି ସୁଦୟା କରନ୍ତୁ ମୋରି ଉପରେ, ଅପୂର୍ବ ଶାନ୍ତି ମିଳନ୍ତା ଆତ୍ମାକୁ ମୋହର। ଆଉ କାହାର ଉପସ୍ଥିତିରେ ନହେଲେ ନାହିଁ, ମୋ ସ୍ତ୍ରୀର ଉପସ୍ଥିତିରେ ମିଳୁ ମୋତେ ସ୍ୱର୍ଗ ପୁରସ୍କାର। ତଥାସ୍ତୁ କହିବା ପାଇଁ ଯମରାଜ ଟେକୁଥିଲେ ହାତ, ସେତିକି ବେଳକୁ ଖଣ୍ଡିକାଶ କାଶୀ ଚିତ୍ରଗୁପ୍ତ କହିଲେ, ପ୍ରଭୁ, ଘରଣୀକୁ ୟାର ଏବେ ହବ ନାହିଁ ଡାକି, ତାଙ୍କର ଆହୁରି 40 ବର୍ଷ ଆୟୁଷ ଅଛି ବାକି। ଏଇ କଥା ଶୁଣିଦେବା ପରେ ଆନନ୍ଦ ମୋର ଆଉ କହିଲେ ନ ସରେ। ଏଇ କଥା ଶୁଣିଦେଲା ପରେ ଅନ୍ତରେ ଆନନ୍ଦ ମୋର କହିଲେ ନ ସରେ। ସାହିତ୍ୟ ପାଇଁ ସ୍ୱର୍ଗ ପୁରସ୍କାର, ତାପରେ ଘରଣୀ ଦାଉରୁ 40 ବର୍ଷ ମୁକ୍ତି। ଆହ କି ଶାନ୍ତି, ଆହ କି ଶାନ୍ତି! ହାତ ଯୋଡ଼ି କହିଲି, ପ୍ରଭୁ, ଆପଣ ତ କରୁଣା ସାଗର, ଜ୍ଞାନର ଭଣ୍ଡାର। ଏ ମୂଢ଼ ମର୍ତ୍ତ୍ୟବାସୀ ଆପଣଙ୍କ ନାଁ ଶୁଣି ଥରନ୍ତି ଡରରେ। ମୁଁ ତ କହିବି ଆପଣଙ୍କ ପ୍ରତିମୂର୍ତ୍ତି ତିଆରି ହେବା କଥା ସବୁ ମନ୍ଦିରରେ। ମୋର ଏତିକି ମାତ୍ର ମିନତି, ଘରଣୀ ଆୟୁଷକୁ ଆହୁରି 50 ବର୍ଷ ଦିଅନ୍ତୁ ବଢ଼େଇ, ମର୍ତ୍ତ୍ୟରେ ସୁଖରେ ଥାଉ ମୋ ଜୀବନ ବୀମା ପଇସାକୁ ଖାଇ। ସେ ମର୍ତ୍ତ୍ୟରେ ସୁଖରେ ଥାଉ ମୋ ଜୀବନ ବୀମା ପଇସାକୁ ଖାଇ, ଏତିକି ସଦୟ କଲେ ହୁଅନ୍ତି ମୁଁ ଖୁସି। ଚିତ୍ରଗୁପ୍ତ କହିଲେ, ପ୍ରଭୁ, ଏ କବି କଥାରେ ଆପଣ ଜମା ଯାଆନ୍ତୁନି ଭାସି। ପ୍ରଭୁ, ଏ କବି କଥାରେ ଆପଣ ଜମା ଯାଆନ୍ତୁନି ଭାସି। ଏ କବି ଗୁଡ଼ା ଅତୀବ ଚତୁର, ତୈଳମର୍ଦ୍ଦନ କଳାରେ ଭାରି ଧୁରନ୍ଧର। ୟାକୁ ଯଦି ସ୍ୱର୍ଗରେ ସ୍ଥାନ ମିଳିଯିବ, ଏଇଠି କବିତା ଆସର ଆରମ୍ଭ କରିବ, ଏଇଠି କବିତା ଆସର ଆରମ୍ଭ କରିବ, ଜମେଇବ ଖଟି, ଗଢ଼ିବ ନୂଆ ନୂଆ ସାହିତ୍ୟ ସମିତି, ହବ ସଭାପତି। ତାପରେ ଭାବନ୍ତୁ ଆପଣଙ୍କ ଚୌକିକୁ ଆଣିବ ବିପତ୍ତି। ଏଇ କଥା ଶୁଣି ସାଙ୍ଗେ ସାଙ୍ଗେ ବଦଳିଗଲା ଯମରାଜଙ୍କ ଚାହାଣୀ। କହିଲେ, ଚିତ୍ରଗୁପ୍ତ, ମର୍ତ୍ତ୍ୟକୁ ନିକ୍ଷେପ କର ଆକୁ ଏହି କ୍ଷଣି। କ'ଣ କରିବି ମୁଁ ପାରିଲିନି ଜାଣି, ହୁତୁ ହୁତୁ ହେଇ ଜଳୁଥିବା ଭାଗ୍ୟରେ ମୋର ଚିତ୍ରଗୁପ୍ତ ଢାଳିଦେଲେ ପାଣି। ହେଲେ ମୁଁ ତ କବି ନୁହଁ ଜମା ଛାଡ଼ିବାର ଜନ୍ତୁ। କହିଲେ, ଆଜ୍ଞା, ଶାସ୍ତ୍ରରେ ପଢ଼ିଛି। କହିଲେ, ଆଜ୍ଞା, ଶାସ୍ତ୍ରରେ ପଢ଼ିଛି, ଦେହ ଥରେ ପ୍ରାଣ ଥରେ ଦେହ ଛାଡ଼ି ଗଲା ପରେ ଆଉ କ'ଣ ଫେରେ? ଆତ୍ମା ଥରେ ଦେହ ଛାଡ଼ି ଗଲା ପରେ ଆଉ କ'ଣ ଫେରେ? ଆପଣ ମୋ ଆତ୍ମାକୁ ମୋ ଦେହକୁ ଫେରେଇବେ କେମିତି କହନ୍ତୁ? ମୋର ଏଇ ଯୁକ୍ତି ଶୁଣି ଯମରାଜ ଚିତ୍ରଗୁପ୍ତ କରି ଅଟହାସ୍ୟ କହିଲେ, ରେ କବି, ଖାଲି ସ୍ୱର୍ଗରେ ନୁହେଁ, ମର୍ତ୍ତ୍ୟରେ ଅଛନ୍ତି ଆମର ଏଜେଣ୍ଟ ଅସଂଖ୍ୟ। ମର୍ତ୍ତ୍ୟରେ ଅଛନ୍ତି ଆମର ଏଜେଣ୍ଟ ଅସଂଖ୍ୟ। କିଏ ସେ କହିଲା ତୁ ଯାଇଅଛୁ ମରି? ଏଇ ଦେଖ, ଆଇସିୟୁରେ ପଡ଼ିଛି ତୋ ଡେଡ୍ ବଡି। ଏଇ ଦେଖ, ଆଇସିୟୁରେ ପଡ଼ିଛି ତୋ ଡେଡ୍ ବଡି। ଆମର ଏଜେଣ୍ଟ ମାନେ ଡାକ୍ତର କହିଛନ୍ତି ପରା, 2 ଲକ୍ଷ ଟଙ୍କା ଦେଲେ ହବ ତୋର ମସ୍ତିଷ୍କ ସର୍ଜରୀ। ଯେହେତୁ ଡାକ୍ତରୀ ରିପୋର୍ଟରେ ତୁ ଏବେ ଜୀବିତ, ଆମେ ଚାହିଁଲେ ତୋତେ ଦେଇପାରୁ ସ୍ୱର୍ଗ, ନହେଲେ ପଠେଇ ପାରୁ ମର୍ତ୍ତ୍ୟ। ଯେହେତୁ ଆମର ବିଚାର ଉପରେ ତୁ କରିଅଛୁ ଯୁକ୍ତି, ତୋତେ ଦେଉଅଛୁ ଶାସ୍ତି। ତୋ କହିବା ଅନୁଯାୟୀ ତୋ ସ୍ତ୍ରୀର ଆୟୁଷ 50 ବର୍ଷ ଦେଇଛୁ ବଢ଼େଇ, ବଞ୍ଚିଥିବା ଯାକ ତା ମଥା ସିନ୍ଦୁର ଲିଭିବାର ପ୍ରଶ୍ନ ଉଠୁନାହିଁ। ଏତିକି କହି ଯମରାଜ ଦେଲେକ ନିର୍ଦ୍ଦେଶ, ଆତ୍ମା ମୋର ଶରୀରରେ ଆସି ହୋଇଲା ପ୍ରବେଶ। ସଙ୍ଗେ ସଙ୍ଗେ ଖୋଲିଗଲା ଆଖି, ଚାଞ୍ଚଲ୍ୟ ଖେଳିଗଲା ମେଡିକାଲ ସାରା। ଛାତିକୁ ଚଉଡ଼ା କରି ଡାକ୍ତର କହିଲେ, ଏଇଟା ତାଙ୍କ ଚିକିତ୍ସାର କରାମତି। ପରଦିନ ଖବରକାଗଜର ମୁଖ୍ୟ ଖବର, ପୁରସ୍କାର ପାଇବେ ଡାକ୍ତର। ମୁଁ ଏଣେ ମନେ ମନେ ଶୋଧୁଥିଲି ସେ, ମୁଁ ଏଣେ ମନେ ମନେ ଶୋଧୁଥିଲି ସେହି ଡାକ୍ତରକୁ, ଡାକ୍ତର ପୁରସ୍କାର ପାଇବେ ଡାକ୍ତର ଯେ ରୋଗୀକୁ ମୃତ୍ୟୁମୁଖରୁ ଆଣିଲେ ଫେରେଇ। ମୁଁ ଏଣେ ମନେ ମନେ ଶୋଧୁଥିଲି ସେଇ ଡାକ୍ତରକୁ, ମୋ ହାତରୁ ସ୍ୱର୍ଗ ସୁଖକୁ ଯିଏ ନେଇଛି ଛଡ଼େଇ, ମୋ ହାତରୁ ସ୍ୱର୍ଗ ସୁଖକୁ ଯିଏ ନେଇଛି ଛଡ଼େଇ।
ଧନ୍ୟବାଦ। ଟିକେ ଦୀର୍ଘ ଥିଲେ ବି ଆମ ସମସ୍ତଙ୍କ ମୁହଁରେ ଟିକେ ହସ ଆସିଲା। ଛୋଟିଆ ବ୍ୟଙ୍ଗ କବିତାଟି ଆପଣ ମୁହଁରୁ ଶୁଣିଦେଇ ଏ ସେସନକୁ ଆମେ ଏଇଠି ସାରିବା, କାରଣ ଆମେ ସମୟ ଦ୍ୱାରା ଆମେ ବନ୍ଧା। ଜ୍ଞାନ ସାର୍।
ଶୁଣିବାକୁ ହିଁ ପଡ଼ିବ। କାହାଣୀ ଆଲୋଚନା ପାଇଁ ଡାକିଥିଲେ, ବ୍ୟଙ୍ଗ କବିତା ମୁଁ ପ୍ରିୟକୁ ଲୁଚେଇକି କହିଦେଇଥିଲେ, ସେ ମୋବାଇଲରେ ଲେଖିକି ଆଣିଥିଲେ। ମୁଁ କିଛି ଆଣିନି, ମୁଁ ଭୁଲି ଯାଉଛି ପ୍ରକୃତରେ। ମୁଁ ଭୁଲି ଯାଉଛି ପ୍ରକୃତରେ। ମୁଁ ଆଜିକାଲି ସବୁ ଭୁଲି ଯାଉଛି। ମୁଁ ଆଜିକାଲି ସବୁ ଭୁଲି ଯାଉଛି। ଗାଁ ମୁଣ୍ଡେ ବରଗଛ ଓହଳଟେ ଦେଖିଲେ ଝୁଲି ଯାଉଛି, ମୋତେ ବୟସ ହେଲାଣି ବୋଲି ଆଜିକାଲି ମୁଁ ଭୁଲି ଯାଉଛି। କିଏ ଯଦି ଟିକେ ଟେକାଟେକି କରିଦେଲା, ମୁଁ ଫୁଲି ଯାଉଛି। ଲୋକଟା ଯେ ତାର ସ୍ୱାର୍ଥ ସାଧନ କରୁଛି, ସେ କଥା ଆଜିକାଲି ମୁଁ ଭୁଲି ଯାଉଛି। ଆଉ କେଉଁ ବନ୍ଧୁ ଯଦି ମୋ ଆଗରେ ବୋତଲ ଖୋଲି ଦେଉଛି, ମୁଁ ମୋ ପୁଅର ମୁଣ୍ଡ ଛୁଇଁଥିଲି ବୋଲି ଆଜିକାଲି ଭୁଲି ଯାଉଛି। ଆଉ ଶେଷରେ କେଉଁ ସୁନ୍ଦରୀ ତରୁଣୀ ମୋତେ ଯଦି କଣେଇ ଚାହିଁ ଚାଲି ଯାଉଛି, ମୁଁ ବାହା ହେଇସାରିଛି ବୋଲି ବି ଆଜିକାଲି ଭୁଲି ଯାଉଛି। ମୁଁ ବାହା ହେଇସାରିଛି ବୋଲି ଆଜିକାଲି ଭୁଲି ଯାଉଛି। ଆଉ ବର୍ତ୍ତମାନ ପାଇଁ ଭୁଲିଯିବା ବି ଭଲ, କାରଣ କାର୍ଯ୍ୟକ୍ରମ ସାରିବାର ଅଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଏ ଚମତ୍କାର ସୁଯୋଗ ମୋତେ ମିଳିଥିବାରୁ ଆଉ ଜ୍ଞାନେଶ ସାର୍ଙ୍କ ଭଳି ଗୁଣୀ ବ୍ୟକ୍ତିତ୍ୱଙ୍କ ପାଖରେ ବସିଥିବାରୁ, ପ୍ରିୟଙ୍କ ପାଖରେ ବସିଥିବାରୁ। ଏ ଆଲୋଚନା ପାଇଁ ଆପଣ ଦୁଇ ଜଣଙ୍କୁ ଅନେକ ଅନେକ କୃତଜ୍ଞତା କଳିଙ୍ଗ ସାହିତ୍ୟ ମହୋତ୍ସବ ପରିବାର ପକ୍ଷରୁ।